କିଏ ସେ ପରମେଶ୍ୱର? ଆଜି ବି ଆମକୁ କୁହାଯାଉଛି ଖ୍ରୀଷ୍ଟିଆନ ମାନ କାଇଁ ତମର ପରମେଶ୍ୱର? ଫେସବୁକରେ ମଝିରେ ଦେଖିଥାଏ, ଯୀଶୁ କି ଘୋଡ଼ି ଘୋଡ଼ି ମାରିଲାରୁ ନିଜକୁ ତ ରକ୍ଷା କରିପାରିଲା ନାହିଁ, ତମମାନଙ୍କୁ କଣ ରକ୍ଷା କରିବ ବୋଲି ପୋଷ୍ଟ ଦେଉଛନ୍ତି। ଆଜ୍ଞା, ପରମେଶ୍ୱରଙ୍କର ଇଗୋକୁ ଛୁଇଁନି କେବେ। Praise the Lord. ପରମେଶ୍ୱରଙ୍କର ଇଗୋ, ତାଙ୍କର ସେଲ୍ଫ ରେସ୍ପେକ୍ଟ, ତାଙ୍କର ଗୋଟେ ଆତ୍ମସମ୍ମାନ ଅଛି, ଟଚ୍ କରିବାର ନାହିଁ। Don't play games. ପରମେଶ୍ୱରଙ୍କ ସାଙ୍ଗରେ ଖେଳ ଖେଳ ନାହିଁ, ଜୋକ୍ସ କର ନାହିଁ, ଡ୍ୟାନ୍ସ ବି କର ନାହିଁ। ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ସହଜ ନୁହେଁ ପ୍ରିୟମାନେ। ଯିଏ ଆମକୁ ଉଦ୍ଧାର କରିବା ପରମେଶ୍ୱର, ସେ ଆମକୁ ଯଦି ଶୈତାନ ହାତରେ ସମର୍ପଣ କରିଦେବେ ତ କିଏ ରକ୍ଷା କରିବ କୁହନ୍ତୁ ଟିକେ? ଠିକ ଅଛି, ଆପଣମାନେ ଦେଇଥିବା ପଦରୁ ହିଁ ଆରମ୍ଭ କରିବା ପାଇଁ ଇଚ୍ଛା କରୁଛି। ଏବ୍ରୀୟ 10 ଅଧ୍ୟାୟ 31 ପଦ।
ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଭୟଙ୍କର ବିଷୟ।
ଛୋଟ ପ୍ରାର୍ଥନା କରୁଛି। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ଏ ସୁନ୍ଦର ସମୟରେ ପ୍ରଭୁ ତୁମରି ବାକ୍ୟ ଦେଇଛ ପ୍ରଭୁ, ଆମ ହୃଦୟକୁ ପରିପୂର୍ଣ୍ଣ କରିଅଛ। ପୁନର୍ବାର ପ୍ରଭୁ ଆମ ସାଙ୍ଗରେ କଥା ହଉ ବୋଲି ପ୍ରାର୍ଥନା କରୁଛି। ବାପା, ତୁମେ ଦୟା କର, ଅନୁଗ୍ରହ କର। ତୁମରି ବାକ୍ୟ ପ୍ରତି ଆମ୍ଭମାନଙ୍କର ଆନ୍ତରିକ ଚକ୍ଷୁ ଉନ୍ମୁକ୍ତ କର। ପ୍ରକୃତରେ ନିଶ୍ଚିତ ଭାବେ ଯେପରି ଆତ୍ମାରେ ଉଦ୍ଦୀପିତ ହୋଇପାରିବ, ପୁନର୍ଜୀବିତ ହୋଇପାରିବ, ଜାଗି ଉଠିବ, ସଚେତନ ହୋଇପାରିବ, ଏଥି ନିମନ୍ତେ ଆମ୍ଭମାନଙ୍କୁ ତୁମେ ଜାଗ୍ରତ କର ବୋଲି ପ୍ରାର୍ଥନା କରୁଛି, ନିବେଦନ କରୁଛି। ପବିତ୍ର ଆତ୍ମା ପରମେଶ୍ୱର, ପୁନର୍ବାର ଏ ସମୟକୁ ଆମ ସମସ୍ତଙ୍କୁ ତୁମ ହସ୍ତରେ ନିଅ, ତୁମ ନିୟନ୍ତ୍ରଣରେ ନିଅ ବୋଲି ପ୍ରାର୍ଥନା କରୁଛି। ତୁମେ ଦୟା କର, ଅନୁଗ୍ରହ କର। ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ଆମ୍ଭମାନଙ୍କୁ ପ୍ରସ୍ତୁତ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। Hallelujah, hallelujah. ପ୍ରଥମ ବିଷୟ, ମୁଁ ବହୁତ ଖୁସି ଲାଗିଲା ଆପଣମାନଙ୍କୁ ଦେଖିକି। ଆପଣମାନେ ନିଶ୍ଚିତ ଭାବେ ବହୁତ ଉଦ୍ଦୀପିତ ଅଟନ୍ତି। ବାକ୍ୟ ପ୍ରତି ଯେତିକି ରେସ୍ପଣ୍ଡ ଆପଣମାନେ ହେବା କଥା ସେତିକି ହେଇପାରୁଛନ୍ତି। Hallelujah, hallelujah. କୋଉ କୋଉ ଜାଗାରେ ହଁ କିଛି ରେସ୍ପଣ୍ଡ ନାହିଁ, ମୃତ ମାନେ ମୃତ ଅବସ୍ଥାରେ ରହୁଛନ୍ତି। ଯଦ୍ୟପି ବଡ଼ ବଡ଼ ଆୟୋଜନ କରନ୍ତୁ, ବଡ଼ ଭୟଙ୍କର ଷ୍ଟେଜ ଆୟୋଜନ କରନ୍ତୁ, ଲାଇଟିଂ ଫାଇଟିଂ ସବୁ ଥାଉ, ଡେକୋରେସନ ଥାଉ, ଭୟଙ୍କର ସାଉଣ୍ଡ ସିଷ୍ଟମ ଆଣନ୍ତୁ, ଏତେ ଷ୍ଟାଇଲରେ ଲୋକମାନେ ରେଡି ହେଇକି ଆସନ୍ତୁ, କଲର କଲର ଇଂରାଜୀ ଇଂରାଜୀ ବାଇବେଲ ଧରିକି ଆସନ୍ତୁ, ପଢି ଜାଣିବେନି, ସେଟା ଯୋଉଠି ଧରିବେ ବାଧ୍ୟରେ ନାଇଁ, ଟିକେ ଷ୍ଟାଇଲ, ଟିକେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିବେ। ବହୁତ ଗୁଡ଼ାଏ ସଭା ଦେଖିଲି, ନିଶ୍ଚିତ ଭାବେ ପରମେଶ୍ୱରଙ୍କର ଉପସ୍ଥିତି ଅନେକ ସ୍ଥାନରେ ରୁହେ ନାହିଁ ପ୍ରିୟମାନେ। ବହୁତ ଥର ଆମେ ଫିଲ୍ କଲୁ, ବହୁତ ଥର ଆମେ ଫେସ୍ କରୁ କି ପରମେଶ୍ୱରଙ୍କର ଉପସ୍ଥିତି ନାହିଁ ଅନେକ ସ୍ଥାନରେ, ଅନେକ ମିଟିଂରେ। ଆଜ୍ଞା, ଆମେ ଗଲେ ବି, ସତ କଥା କହୁଛି, ଆମେ ଗଲେ ବି କୋଉ କୋଉ ଜାଗାରେ ଆମ ଦେଇ ପ୍ରଭୁ କଥା ହଉନାହାନ୍ତି। କାହିଁକି ମାନେ ଲୋକମାନଙ୍କୁ ଆମଠୁ ଆତ୍ମିକ ବିଷୟ କିଛି ଶୁଣିବାର ଯଦି ଆଶା ଯୋଉଠି ନାହିଁ, ଯୋଉଠି ଲୋକମାନେ ପରମେଶ୍ୱରଙ୍କୁ ଡାକନ୍ତି ନାହିଁ, ଆସ ପ୍ରଭୁ, ତମେ କଥା ନହେଲେ ମରିଯିବୁ ନାହିଁ କି ବୋଲି, ଏଇଭଳି ଗୋଟେ ଉଦ୍ଯୋଗ ଯଦି ନାହିଁ, ତ ପ୍ରଭୁ ଆମ ଦେଇ କଣ କଥା ହେବେ? ଆପଣ ପାଷ୍ଟରମାନଙ୍କୁ ପଚାରନ୍ତୁ, କେବେ କେବେ ଭଲ ବାକ୍ୟ ପ୍ରସ୍ତୁତ ହେଇକି ଯାଇଥିବେ, କିନ୍ତୁ ଠିଆ ହେଲା ବେଳକୁ ଚାଳନା ନାହିଁ, ଗୋଟେ ମୃତ ମୃତ ଅବସ୍ଥା ଲାଗିବ। ବୁଝିଲେ କି? କାରଣ ଲୋକମାନେ ଯେଉଁମାନେ ଆତ୍ମାଙ୍କ ଚାଳନା ଅନୁଭବ କରନ୍ତି, ସେମାନେ ଜାଣିପାରିବେ ଆତ୍ମିକ ଉପସ୍ଥିତି ଅଛି ନା ନାହିଁ। ନ ଜାଣିବା ଲୋକ କେମିତି ଅନୁଭବ କରିବେ? ନାଇଁ। ମୁଁ ବେଳେ ବେଳେ ସବୁବେଳେ ଗୋଟେ କଥା ମତେ ମନେ ପଡିଥାଏ, ସେହି କାଳରେ ଈଶ୍ୱରଙ୍କର ବାକ୍ୟ ଉପସ୍ଥିତ ହେବା ଦୁର୍ଲଭ। କୋଉଠି? ପ୍ରଥମ ସାମୁଏଲ 3 ଅଧ୍ୟାୟ 1-2 ପଦରେ। ଏଇ କଥା ସବୁବେଳେ ମତେ ପବିତ୍ର ଆତ୍ମା କହିଥାନ୍ତେ, ଟିକେ ପଢିକି ସାହାଯ୍ୟ କରନ୍ତୁ। ପ୍ରଥମ ସାମୁଏଲ।
3 ଅଧ୍ୟାୟ 1-2 ପଦରେ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା।
ସେହି କାଳରେ ସଦାପ୍ରଭୁଙ୍କର ବାକ୍ୟ ଦୁର୍ଲଭ ଥିଲା। ପଢନ୍ତୁ।
ସେ ସମୟରେ ବାଳକ ସାମୁଏଲ ଏଲିଙ୍କ ସମ୍ମୁଖରେ ସଦାପ୍ରଭୁଙ୍କ ପରିଚର୍ଯା କଲେ। ସେ କାଳରେ ସଦାପ୍ରଭୁଙ୍କ ବାକ୍ୟ ଦୁର୍ଲଭ ଥିଲା, ପ୍ରକାଶ୍ୟ ଦର୍ଶନ ନଥିଲା।
ପ୍ରକାଶ୍ୟ ଦର୍ଶନ ନଥିଲା।
ଏହି ସମୟରେ ଏଲିୟଙ୍କର ଚକ୍ଷୁ ଧନ୍ଦଳା ହେବାକୁ ଲାଗିଲା।
କଣ?
ଏଣୁ ସେ ଧନ୍ଦଳା।
ହଁ, ଧୁନ୍ଧୁଲା ହେବାକୁ ଲାଗିଲା।
ଏଣୁ ସେ ଦେଖିପାରିଲେ ନାହିଁ। ଏକ ଦିନ ସେ ଆପଣା ସ୍ଥାନରେ ଶୋଇଥିଲେ ଓ ପରମେଶ୍ୱରଙ୍କ ସିନ୍ଦୁକ ଯେଉଁ ସ୍ଥାନରେ ଥାଏ, ଏପରି ସଦାପ୍ରଭୁଙ୍କ ମନ୍ଦିରରେ ପରମେଶ୍ୱରଙ୍କ ପ୍ରଦୀପ ଲିଭିବା ପୂର୍ବେ ଯେତେବେଳେ ସାମୁଏଲ ଶୋଇଥିଲେ, ସେତେବେଳେ ସଦାପ୍ରଭୁ ସାମୁଏଲକୁ ଡାକିଲେ। ସେ କହିଲେ, ମୁଁ ଏଠାରେ ଅଛି। ପୁଣି ସେ ଏଲିଙ୍କ ନିକଟକୁ ଧାଇଁ ଯାଇ କହିଲେ, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା? ସେ କହିଲେ, ମୁଁ ଡାକି ନାହିଁ, ଫେରି ଯାଇ ଶୁଅ। ତହୁଁ ସେ ଯାଇ ଶୋଇଲେ।
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କେଡ଼େ ଆଶ୍ଚର୍ଯ୍ୟ ଅଦ୍ଭୁତ ଘଟଣା ଏଠି ଦେଖେ ମୁଁ। ପ୍ରଥମ କଥା ଏହି, ସେଇ ଯୁଗରେ ବିଚାରକର୍ତ୍ତା ମାନେ ଥିଲେ, ସେଇ ଯୁଗରେ ଯାଜକମାନେ ଥିଲେ, ସେଇ ଯୁଗରେ ବ୍ୟବସ୍ଥା ଥିଲା, ସେଇ ଯୁଗରେ ତମ୍ବୁରେ ପ୍ରାର୍ଥନା ଚାଲୁଥିଲା, ଚାଲୁଥାଏ, ପ୍ରତିଦିନ ନୈବେଦ୍ୟ ଅର୍ପଣ ହୋଇଥାଏ, ବଳି ଉତ୍ସର୍ଗ ହୋଇଥାଏ, ଲୋକମାନଙ୍କ ସଦାପ୍ରଭୁଙ୍କୁ ଭେଟ ଦେବା ପାଇଁ ଆସିଥାନ୍ତେ। ଏତିକି ସବୁ ଥାଇକି ମଧ୍ୟ ଥିବା ସତ୍ତ୍ୱେ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଥିଲା। କିଛି ବୁଝିପାରିଲେ ଆପଣମାନେ? ଆଜିର ଯୁଗରେ ଯଦ୍ୟପି 5-10 ଲକ୍ଷ ଟଙ୍କାର ଖର୍ଚ୍ଚର ସଭା ଆୟୋଜନ କରିଥାଉ, ସଦାପ୍ରଭୁଙ୍କର ବାକ୍ୟ ମିଳିବା ଦୁର୍ଲଭ ହେଇଗଲାଣି। ଯଦ୍ୟପି ବଡ଼ ବଡ଼ ବକ୍ତା ମାନେ ଆସିଥାନ୍ତେ, ଉଡ଼ାଜାହାଜରେ ଆସନ୍ତୁ କି ଏସି ଗାଡ଼ିରେ ଆସନ୍ତୁ ଆଜ୍ଞା, ପରମେଶ୍ୱର କଥା ହେବାର ମାତ୍ର କମ ହୋଇଗଲା। ପୁଣି ଯଦ୍ୟପି ଗୁଡ଼ାଏ ବହି ଯାକ କାଢ଼ନ୍ତୁ, ବାଇବେଲ ସମ୍ବନ୍ଧୀୟ ବହି ଇଂରାଜୀରେ ହିନ୍ଦୀରେ ଅନୁବାଦ କରି ଓଡ଼ିଆରେ କି ତେଲୁଗୁରେ କି ତାମିଲରେ କି ପତ୍ରିକା ବାହାର କରନ୍ତୁ, ମ୍ୟାଗାଜିନ୍ ବାହାର କରନ୍ତୁ କି ସିଡି ବାହାର କରନ୍ତୁ, ଆଉ ୟୁଟ୍ୟୁବରେ ତ କୁହନ୍ତୁ ନାହିଁ। ଆଉ ପ୍ରଚାର ଏମିତି ମିଳୁଛି ଯେ ବସଷ୍ଟାଣ୍ଡରେ ଚଣା ବାଦାମ ବିକିଲା ପରି ହେଇଗଲା ୟୁଟ୍ୟୁବ। ତ ଲୋକମାନେ ଭାବୁଛନ୍ତି ଯେତିକି ପ୍ରଚାର ମିଳୁଛି ଅତି ସୁନ୍ଦର ଭାବରେ, ଏହା ପରମେଶ୍ୱରଙ୍କର ବାକ୍ୟର ପ୍ରଚୁରତା ନୁହେଁ କି ବୋଲି ଭାବୁଛନ୍ତି। ନାଇଁ, ପରମେଶ୍ୱର ସବୁଠି କଥା ହେଉନାହାନ୍ତି। କହିଲି ନା, ଆପଣ ଖରାପ ଭାବନ୍ତୁନି, ଆମ ଦେଇ ବି କଥା ହେଉନାହାନ୍ତି ବୋଲି କହିଲି। Praise the Lord. କଥା ହେଉନାହାନ୍ତି ମାନେ ଆମ ମନରେ ସୁନ୍ଦର ବାକ୍ୟ ଥିଲେ ବି ସେଠି ଠିଆ ହେଲା ପରେ ଆଜ୍ଞା ବେଳେ ବେଳେ କହୁଥିବେ ଲିଙ୍କ ଫେଲ୍ୟୁର, ନେଟୱାର୍କ ଫେଲ୍ୟୁର, ହଁ କି ନାଇଁ? ସରକାରୀ ଅଫିସରେ ବି ବେଳେ ବେଳେ ନେଟୱାର୍କ ଫେଲ୍ୟୁର ହେଇଥାଏ, ଆଉ କ'ଣ କରିବା? ପଳାଅ ଯାଅ ବୋଲୁଥିବ, ବ୍ୟାଙ୍କରେ ଠିଆ ହେଇଥିବ ଆମେ ଲାଇନରେ, ଯାଅ ନେଟୱାର୍କ ଫେଲ୍ୟୁର ବୋଲୁଥିବ। ଆମର ମୋବାଇଲରେ ତ ଲିଙ୍କ ଫେଲ୍ୟୁର ହେଲା ହେଲା, ସରକାରୀ ଅଫିସରେ ବି ଫେଲ୍ ହେଉଛି, ମାନେ ଯେମିତି ଏହା ସେମିତି। କାହିଁକି ପରମେଶ୍ୱର ଆସି କଥା ହେଲା ଭଳି ଆମେ ଗୋଟେ ମାହୋଲ ସୃଷ୍ଟି କରିପାରୁନାହୁଁ, ହଁ କି ନାଇଁ? ଅସନାପୂର୍ଣ୍ଣ ଅଶୁଚିପୂର୍ଣ୍ଣ ସ୍ଥାନରେ ଯାଇ ଭଲ ଭଦ୍ର ଲୋକମାନେ ଠିଆ ହେଇପାରିବେ କି ନାଇଁ? ତ ପରମେଶ୍ୱର କୋଉଠି ପଶିଯିବେ ସେମିତି ସ୍ଥାନରେ? ନାଇଁ, ବେଳେ ବେଳେ ଫେର ହୁଏ ଏମିତି ମିଟିଂ କଲା ବେଳକୁ ସେ ପଛରେ ଖାଇବାକୁ ରନ୍ଧା ହୋଇଥାଏ, ଏବେ ବି ହେଉଥିଲା, ଏମିତି ଗୋଟେ ଧୂଆଁ ବାହାରେ, ହଁ କି ନାଇଁ? ସେ କାଠ ଚୁଲି ଏମିତି ଧୂଆଁ ଗୋଟେ ବାହାରି ନାକ ଭିତରେ, ମୁଁ ଆସ୍ଥମା ପେସେଣ୍ଟ, ଯେତେବେଳେ ଏମିତି ଗୋଟେ ଧୂଆଁ ବାହାରିବ, ବାକ୍ୟ ପାଇଁ ଠିଆ ହେଲେ ବି ପାରି ହେବ କି କୁହନ୍ତୁ ଆଜ୍ଞା? ତ ଧୂଆଁକୁ ଅଲଗା ରିଜନ କିଛି ନଥାଇପାରେ, ସିଚୁଏସନ ସେଠି କ୍ରିଏଟ ହେଇପାରିଲାନି ପ୍ରଭୁଙ୍କ ପାଇଁ, କିଛି କହି ନ ପାରୁ। ବେଳେ ବେଳେ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ ଆଜ୍ଞା। ପ୍ରଥମେ ଦୁର୍ଲଭ, ତାହା ପରେ ଦୁର୍ଭିକ୍ଷ। ବୁଝିଲେ? ପ୍ରଥମେ ସୁଭିକ୍ଷ, ତାପରେ ଦୁର୍ଭିକ୍ଷ ନୁହେଁ। ପ୍ରଥମେ ସୁଭିକ୍ଷ, ତାପରେ ଦୁର୍ଲଭ, ତାପରେ ଦୁର୍ଭିକ୍ଷ। ଆଜିର ଦିନ ଦୁର୍ଲଭ ହେବାର ଦିନରେ ଅଛି। ଆମେ ବେଳେ ବେଳେ କୋଉ କୋଉ ମିଟିଂ ଯାଇକି ବସି ପଡ଼ିଥାଉ। ଆମେ ତ ସବୁବେଳେ ପ୍ରଚାର କରିଥାଉ। ପ୍ରଭୁ, ଆମକୁ ବି ଟିକେ ବାକ୍ୟ ତ ଦରକାର। ଆମେ ଟିକେ ବସି ପଡୁ, କାହାର କାହାର ପ୍ରସଙ୍ଗ ଟିକେ ଶୁଣିବା, କାହାର କାହାର ଟିକେ ପ୍ରଚାର ଶୁଣିବା, କି ନହେଲେ ଟିକେ ଖାଲି ବସିଲା ବେଳକୁ ୟୁଟ୍ୟୁବ ଟିକେ ଅନ୍ କରି ଅମକ ଆଜ୍ଞାଙ୍କର ଟିକେ ପ୍ରଚାର ଶୁଣିବା, ଅମକ ଭାଇଙ୍କର ଟିକେ ପ୍ରଚାର ଶୁଣିବା, ବହୁତ ଜବରଦସ୍ତ କହୁଛନ୍ତି ବୋଲି ଶୁଣିଥିବାରୁ ଟିକେ ଅନ୍ କରିକି ଶୁଣିବା ବୋଲିଲା ବେଳକୁ ଅଧଘଣ୍ଟା କଷ୍ଟରେ ଶୁଣିଲା ପରେ ବି ଆମର ହୃଦୟ ପରିତୃପ୍ତ ହୋଇନଥାଏ। କାଇଁ? ଆମେ ବିରିୟାନୀ ଦେବା ଲୋକ, ଆମକୁ ଡାଲି ଭାତ କୁଆଡ଼େ ଟେଷ୍ଟ ଲାଗିବ? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆମକୁ ଏଭଳି ବାକ୍ୟ ପସନ୍ଦ ଯାହା ଆମଠୁ ଶକ୍ତିଯୁକ୍ତ ବାକ୍ୟ। ଯଦି ପବିତ୍ର ଆତ୍ମା କଥା ହୁଅନ୍ତି ଆମକୁ ଏମିତି ଅବସ୍ଥାରେ କଣ କହିବେ? ଦାଉଦ କହନ୍ତି, ହଁ, ହାଡ଼ର ଅସ୍ଥିର ମଜା ସଦୃଶ୍ୟ ବାକ୍ୟ ମୁଁ ଧ୍ୟାନ କଲା ବେଳେ ମୁଁ ପାଏ ବୋଲି ଦାଉଦ କହିଲେ। Praise Lord. ଆମକୁ ବି ବାକ୍ୟ ଦରକାର। ଆମେ ଶୁଖି ଯାଉଛୁ ଗୋଟେ ଆଡ଼େ, କିନ୍ତୁ ଖୋଜି ଯାଉଛୁ, କିନ୍ତୁ ସମାନ ସଠିକ। ଏମିତି କହୁନାହିଁ କି ସବୁ ଫାଲତୁ ଲୋକ। ନା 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 ନା, ଏଇଟା କଥା ନାହିଁ। ସେମାନେ ବି ବାକ୍ୟ ହିଁ କହନ୍ତି, ବାକ୍ୟରୁ ହିଁ କହନ୍ତି। ପ୍ରଭୁ ଧନ୍ୟବାଦ ହେଉ। ହାଲେଲୁୟା। ଆମେ ସେଥିରେ ଉପକୃତ ନହେଲେ ବି ଉପକୃତ ହେବା ଲୋକ ଅଛନ୍ତି, ସେଟା ଛାଡ଼ନ୍ତୁ। ଆମର ପଏଣ୍ଟ କଣ? ମାନେ ଯଥା ସମୟର ପଡ଼ି। କହନ୍ତୁ କଣ? ମାଥିଉ 24 ଅଧ୍ୟାୟର 45 ପଦରୁ ପଢନ୍ତୁ। ମାଥିଉ 24 ଅଧ୍ୟାୟ 45 ପଦରୁ।
ତେବେ ପ୍ରଭୁ ଆପଣା ପରିଜନ
ସେଟା ବି ଇକୋ ବନ୍ଦ କରିଦିଅନ୍ତୁ ସେ ମାଇକର। ତେବେ ପ୍ରଭୁ ଆପଣା
ପରିଜନ ମାନଙ୍କୁ
ପରିଜନ ମାନଙ୍କୁ ଯଥା ସମୟରେ ପଡ଼ିଦେବା ନିମନ୍ତେ
ଯଥା ସମୟରେ ପଡ଼ିଦେବା ନିମନ୍ତେ ଯାହାକୁ ସେମାନଙ୍କ ଉପରେ ନିଯୁକ୍ତି କଲେ, ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ?
ଏପରି ବିଶ୍ୱସ୍ତ ଓ ବୁଦ୍ଧିମାନ ଦାସ କିଏ? କଣ?
ପ୍ରଭୁ ଆସି ଆପଣାର ଯେଉଁ ଦାସକୁ ସେ ପ୍ରକାର କରୁଥିବା ଦେଖିବେ, ସେ ଧନ୍ୟ। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତି କରିବେ।
ହାଲେଲୁୟା। ଟିକେ ଜୋରସେ ହାଲେଲୁୟା। ବୁଦ୍ଧିମାନ ଓ ବିଶ୍ୱସ୍ତ ଦାସ କିଏ? ଗୋଟେ କଥାରେ କହିଦିଅନ୍ତୁ।
ବୁଦ୍ଧିମାନ ଓ
ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ବୁଦ୍ଧିମାନ ଆଉ ବିଶ୍ୱସ୍ତ ଦାସ ସିଏ ଯେ ପରମେଶ୍ୱରଙ୍କର ପରିବାରର ପରିଜନ ମାନଙ୍କୁ ପଡ଼ି ଦିଏ ସେ ନାହିଁ, ଯଥା ସମୟର ପଡ଼ି ଦିଏ ସିଏ। Praise the Lord. Hallelujah. ଘଣ୍ଟେ ହେଲା, 2ଟା ହେଲା, ଭୋକ ଲାଗୁଛି। ପିଲାମାନଙ୍କୁ ଭୋକ ଲାଗୁଥିବ କି ନାହିଁ? ହଁ, ମା ମାନଙ୍କୁ ବହୁତ ବିରକ୍ତ, ମା ଭୋକ ଲାଗୁଛି, ମା ଭୋକ ଲାଗୁଛି ବୋଲି କହିଲା ବେଳକୁ ଏବେ ଖାଇବା, ଭାତ ଖାଇବା ଟାଇମ୍ ନା ବିସ୍କୁଟ ଖାଇବା ଟାଇମ୍, ଆପଣ କୁହନ୍ତୁ?
ଭାତ ଖାଇବା ଟାଇମ୍।
ହଁ କି ନାହିଁ? ଭାତ ଖାଇବା ଟାଇମ୍ରେ ଏବେ ଆମକୁ ନେଇକି ଆମେ ଭୋକ ଲାଗୁଛି, ଆମକୁ ନେଇକି ବିସ୍କୁଟ ଦେଲେ କେମିତି ଲାଗିବ କୁହନ୍ତୁ ଆପଣମାନେ? ହଁ କି ନାହିଁ? ଯଥା ସମୟରେ ପଡ଼ି ମାନେ କୋଉ ଟାଇମ୍ରେ ଦେବା ଆହାର ସେ ଟାଇମ୍ରେ ଦେବା ଦରକାର। Praise the Lord. ଆଉ ଯେମିତି ଏଇ ଋତୁ ଅଛି ଗ୍ରୀଷ୍ମ କାଳ, ଗରମ ଦିନରେ ବେଶୀ ମସଲା, ତେଲିଆ, ରାଗ ଦେଲେ ଦେହ ପାଇଁ ଭଲ କି?
ଖରାପ।
ନାଇଁ। ମା ମାନେ ଦିଅନ୍ତି କି ପିଲାମାନଙ୍କୁ ସେମିତି? ନାଇଁ। ଯାହା ଦେହ ପାଇଁ ସ୍ୱାସ୍ଥ୍ୟଜନକ କାଳ ଅନୁସାରେ, ଋତୁ ଅନୁସାରେ ତାହା ଦିଅନ୍ତି, ଯାହା ପେଟକୁ ଥଣ୍ଡା କରେ। ହାଲେଲୁୟା। ଟିକେ ଦହି, ଟିକେ ଛୋଲା, ହଁ କି ଟିକେ କାକୁଡ଼ି, ଏଇଗୁଡ଼ି ଯାହା ଦେହକୁ ଥଣ୍ଡା କରିଦେଇପାରେ। ଆଉ ଶୀତ ମାସରେ ଆଇସ୍କ୍ରିମ, କୋଲ୍ଡ ଡ୍ରିଙ୍କ ଦିଅନ୍ତି କି ନାଇଁ? ଟିକେ ଗରମ ଗରମ ଚା, କଫି କି ନାଲି ଚା କି ସୁପ୍ ବୋଲି କହିଲେ ଫାର୍ଷ୍ଟ କ୍ଲାସ୍। ସିଜନକୁ ଦେଖିକି, ଋତୁ ଦେଖିକି ଆମେ ଯେମିତି ଆହାର ସଂଗ୍ରହ କରିଥାଉ, ଆହାର ଖାଇଥାଉ, ଖାଦ୍ୟ ଖାଇଥାଉ, ଆତ୍ମିକ ଭାବରେ ମଧ୍ୟ ପରମେଶ୍ୱର କହନ୍ତି କାଳକୁ ଦେଖି ତୁମେମାନେ ଆହାର ଦିଅ ଆପଣ ମଣ୍ଡଳୀକୁ, ପ୍ରଭୁଙ୍କର ପରିବାରକୁ। Praise the Lord. Hallelujah. ଯଥା ସମୟର ପଡ଼ି ତ ଏହା କି କାଳ? ଶେଷ କାଳ। ଏହା କି କାଳ? ଗ୍ରୀଷ୍ମ କାଳ ବୋଲି ପ୍ରଭୁ କହିଲେ ଡିମରି ବୃକ୍ଷର ଦୃଷ୍ଟାନ୍ତ କହୁ କହୁ ଆଗମନର ସମୟ।
Praise the Lord. ଏହି ଶେଷ କାଳରେ ଜଗତ ବିନଷ୍ଟ ହେବାର ସମୟରେ, ଜଗତ ସମ୍ପୂର୍ଣ୍ଣ ଭାବେ ବିନାଶ ହେବାର ଏଇ କାଳରେ ମଣ୍ଡଳୀକୁ କେଉଁ ଆହାର ଦେବା ଠିକ, ଏହା ନ ଜାଣିଲେ ଆମ୍ଭେ ଆଉ ଦାସ ହେଇଥିବୁ, କିନ୍ତୁ ବୁଦ୍ଧିମାନର ବିଶ୍ୱସ୍ତ ଦାସ ମାତ୍ର ହେଇନଥିବୁ। ସେଥିପାଇଁ ମୁଁ କହେ କି ଗୁଡ଼ାଏ ୟୁଟ୍ୟୁବରେ ପ୍ରଚାର ଥାଉ, ଗୁଡ଼ାଏ ସଭା ଗୁଡ଼ିକ ଥାଉ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ଦୁର୍ଲଭ। ଏଇ କାଳ ଅନୁଯାୟୀ ଟିକେ ଚିନ୍ତା କଲେ ଏଇ କାଳରେ ପରମେଶ୍ୱର କଣ କହିଥିବେ ଟିକେ ବିବେଚନା କଲେ ଜାଣି ହେବ କି ଏହା ପରମେଶ୍ୱର କହୁଛନ୍ତି। Praise the Lord. Hallelujah, hallelujah. ଆଉ ଗୋଟେ ବିଶିଷ୍ଟ କଥା ଆମେ ସାମୁଏଲ ପୁସ୍ତକରେ ପଢିଲୁ କି ଦୀପ ଲିଭିବା ପୂର୍ବେ। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା। ପ୍ରଭୁ ଡାକୁଛନ୍ତି ଆଜି, ଯାହାର କର୍ଣ୍ଣ ଅଛି ଆତ୍ମା ମଣ୍ଡଳୀ ମାନଙ୍କୁ ଯାହା କହନ୍ତି ଆଜିର ଦିନ ମାନଙ୍କରେ, ଯାହାର କର୍ଣ୍ଣ ଅଛି ସେ ଶୁଣୁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। କେବେ କେବେ ତୁମ୍ଭର ଦୀପ ଲିଭିବା ପୂର୍ବେ, ତୁମ୍ଭର ମିନିଷ୍ଟ୍ରି ଲିଭିବା ପୂର୍ବେ, ତୁମ୍ଭର ମଣ୍ଡଳୀ ଲିଭିବା ପୂର୍ବେ, ତୁମର ନିଜର ଆତ୍ମିକ ଜୀବନ ଲିଭିବା ପୂର୍ବେ ପରମେଶ୍ୱର ଡାକୁଛନ୍ତି। କହିବେ କି ପ୍ରଭୁ ମୁଁ ଶୁଣୁଅଛି? କୁହନ୍ତୁ। Praise the Lord. Hallelujah. ତୃତୀୟ ସମସ୍ୟା ସେଠି କଣ ଉତ୍ପନ୍ନ ହେଲା? ଏଠି ପରମେଶ୍ୱର ଡାକି କଥା ହେଲା ବେଳକୁ ସାମୁଏଲ ଭାବିଲେ କିଏ କହୁଛନ୍ତି ଏଇଟା, କିଏ ମଣିଷ କହୁଛନ୍ତି ବୋଲି ଭାବୁଛନ୍ତି। କଣ ସାର୍ ଆପଣ ଡାକିଲେ କି ମତେ? କଣ ସାର୍ ଆପଣ ଡାକିଲେ କି ମତେ? କଣ ସାର୍ କିଛି କହୁଥିଲେ ତ? ଆରେ ଆମେ କାହିଁକି କହୁଛୁ, ଆମକୁ କି ଦରକାର ପଡ଼ିଛି? ଯାହାର କର୍ଣ୍ଣ ଅଛି, ଆମ୍ଭ ପ୍ରସଙ୍ଗ ଭିତରୁ ଆତ୍ମା କଣ କହୁଛନ୍ତି ତାଙ୍କରି ସ୍ୱର ଶୁଣନ୍ତୁ। ଆମେନ୍। କୁହନ୍ତୁ hallelujah, hallelujah, hallelujah. Not personal sir, ଆପଣଙ୍କୁ ମୁଁ ପର୍ସନାଲି ଜାଣିଛି କି ଆଜ୍ଞା? ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଜାଣୁଛନ୍ତି କି? ମତେ ହିଁ କହିଲା ବାବୁ ବୋଲି ଭାବିବା ପାଇଁ। ହଁ କି ଆଜ୍ଞା କୁହନ୍ତୁ, ଟିକେ ଚିନ୍ତା କରନ୍ତୁ। ଆପଣ କାହାକୁ ଆମେ ବ୍ୟକ୍ତିଗତ ଭାବରେ ଜାଣୁଛୁ କି? ମତେ ହିଁ ତ କହିଲା ଆଉ। ଆରେ ଭାଇ, ତମକୁ କଣ କିଏ ଚିହ୍ନିଛି ଏଠି? Praise the Lord. ଆଜ୍ଞା ଗୋଟେ ଉଦାହରଣ ଦେଲେ, ଜଣେ ମା କି ଜଣେ ଭଉଣୀ ଭାବବାଣୀ କହିଲା ବେଳକୁ ତାଙ୍କର ଗୁପ୍ତ ପାପ ସବୁ ପ୍ରକାଶ କଲା ବେଳକୁ, ଯଦି ଆତ୍ମାରେ ଚାଳିତ ତାହେଲେ ଆମେ କଣ ହେବୁ? ଅନୁତାପ କରିବୁ, ସତ୍ୟ କଥା ଆଜ୍ଞା ବୋଲି। Praise the Lord. Hallelujah, hallelujah. ଛୋଟବେଳେ ମତେ ବେଶୀ ଜଣେ ଭାଇ, ଆମର ଘର ପଡ଼ିଶା ଜଣେ ଭାଇ, ବଡ଼ ଲୋକ, ବଡ଼ ବେଶୀ ମତେ କଣ କହିବେ କନ୍ଦାଉଥିବ ସବୁବେଳେ, ମତେ କଣ କହିବେ, ହଁ ଚିଡ଼ାଉଥିବ ସବୁବେଳେ। ସେ କଣ କଲା, ଦିନେ ମୁଁ ଖେଳୁଥିଲି ବାହାରେ, ଛୋଟ ଥିଲି, ଖେଳୁଥିଲି ବାହାରେ, ସେ କଣ କଲା, ପଥର ଗୋଟେ ନେଲା, ମୁଁ ଫିଙ୍ଗୁଛି ମୋ ଉପରେ। ତ ମୁଁ କଣ ଦେଖୁଛି, ସେ ପଥରକୁ ଦେଖୁଛି ଆଉ ଘୁଞ୍ଚୁଛି। ସମସ୍ୟା କଣ ମାନେ ଯେତେ ଥର ଘୁଞ୍ଚିଲି ମତେ ବାଜୁଛି ତ ବାଜୁଛି ସେ ପଥର। ମୁଁ କାନ୍ଦିଲି, ମୋ ମାମି କହିବି, ମୋ ଡାଡି କହିବି, କାନ୍ଦିଲି। ସେ କହିଲେ, ମୁଁ ତମକୁ କିଏ ମାରୁଛି ଭାଇ, ମୁଁ ସାଇଡକୁ ମାରୁଥିଲି, ତମେ ନିଜେ ଘୁଞ୍ଚି ବଜାଉଛ ନିଜକୁ ବୋଲେ। ବୁଝିଲ ମୋର କଥା? ସେ କଣ କରୁଛି, ମତେ ଡରାଉଛି କିନ୍ତୁ ସାଇଡକୁ ଫିଙ୍ଗୁଛି, ମୋର ସାଇଡକୁ ଫିଙ୍ଗୁଛି। ମୁଁ କଣ କହୁଛି, ସେ ମତେ ହିଁ ଫିଙ୍ଗିଲା ବୋଲି ମୁଁ ସାଇଡ ଘୁଞ୍ଚିଲା ବେଳକୁ ମତେ ବାଜୁଛି। ଏମିତି ବେଳେ ବେଳେ ଆମେ ବାକ୍ୟ ଦେଲା ବେଳେ କାହାକୁ କି ପ୍ରଭୁ ଚାଳନା ଦେଲେ କହିଦେଲୁ, ଲୋକମାନେ ମତେ ହିଁ କହିଲା ବୋଲି ତମେ ନିଜେ ଯାଇକି କାହିଁ ଘୁଞ୍ଚୁଛ ସେପଟକୁ? ପ୍ରଭୁ ଧନ୍ୟବାଦ ଦିଅ। ବୁଝିଲ ମୋର ପଏଣ୍ଟ? ମଦୁଆ ମାନେ ସବୁ ନରକ ଯିବେ ବୋଲି କହିଦେଲି ବୋଲ, କିଏ ରାଗିବା କଥା? ଭଲ ଲୋକ ବି ରାଗି ଯାଉଛନ୍ତି। ଏମିତି ଗୋଟେ କଥା କହିଦେଲେ, ଆରେ ତମକୁ କଣ ଲାଗିଛି ମଦୁଆ ମାନଙ୍କ ପ୍ରତି ସପୋର୍ଟ? ଆରେ ଆମେ କାହା ଗୋଟେ ଚାଲନା ଆସିଗଲା, ପବିତ୍ର ଆତ୍ମା କହିଛନ୍ତି ଏଇ କଥା କୋ ନିଶ୍ଚିତ ଭାବରେ। ହାଇଦ୍ରାବାଦରେ ଥରେ ବିଚାର ବିଷୟ ମୁଁ କହିଥାଏ, କହୁ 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 ଗୋଟେ କଥା ପ୍ରଭୁ ମତେ ମନେ ପକାଇଲେ କି ଯେଉଁ ସ୍ତ୍ରୀ ଆଉ ଜଣେ ପୁରୁଷଙ୍କ ସାଙ୍ଗରେ ଦ୍ୱିତୀୟ ସ୍ତ୍ରୀ କରିକି ପଳାଇଲା, ବାହା କରିକି ପଳାଇଲା, ସେ ଦଣ୍ଡ ପାଇବ, ନରକକୁ ଯିବ ବୋଲି କହିବାର ଥିଲା। ତ ସବୁ ଅଫିସିଆଲ ଲୋକ ବସୁଛନ୍ତି ହାଇଦ୍ରାବାଦରେ। ତ ମୁଁ କହିଲି ନାହିଁ, ଠିକ ନଥିବ, ଏମିତି କେତେ କଥା ଯାକ ଆମେ କାହିଁ କହିଦେବାର ବୋଲି କହିଲି ନାହିଁ। ଆପଣ ବିଶ୍ୱାସ କରନ୍ତୁ, 2 ଦିନ ମୋର ସବୁ ଗଣ୍ଠି ପେନ୍ ଷ୍ଟାର୍ଟ ହେଲା। 2 ଦିନ ପର୍ଯ୍ୟନ୍ତ ଏମିତି ଗଣ୍ଠି ପେନ୍ ଷ୍ଟାର୍ଟ ହେଇ ସବୁ ଗଣ୍ଠି ଆଜ୍ଞା ଆର୍ଥରାଇଟିସ୍ ବୋଲି କହିବେ। ମୁଁ ଯେତେବେଳେ ଆମର ଚିହ୍ନା ପରିଚୟ ଡକ୍ଟର ଫୋନ କଲାରୁ ସେ ସିମ୍ପଟମରେ ଜାଣିଦେଲେ ତୁମକୁ ଆର୍ଥରାଇଟିସ୍ ଆଟାକ୍ ହେଇଛି, ଅମକ ଟ୍ୟାବଲେଟ୍, ଅମକ ଟ୍ୟାବଲେଟ୍, ଅମକ ଟ୍ୟାବଲେଟ୍, ସମକ ସବୁ ଆଣ ବୋଲିଲେ। ମୁଁ ସବୁ ଲେଖିଲି, କିନ୍ତୁ ପବିତ୍ର ଆତ୍ମା ଚାଳନା ଦେଉଛନ୍ତି ଏଠି କିଛି କିଣନା ବୋଲି। ମିଟିଂ ସରିଲେ ଘରକୁ ଆସିକି ବାଲ୍ଟି ଗରମ ପାଣି ବାଲ୍ଟିରେ ଦିଟା ଗୋଡ଼ ପକାଇକି ରହିବାର କାରଣ ଅଣ୍ଟାରୁ ତଳ ପର୍ଯ୍ୟନ୍ତ ସବୁ ଗଣ୍ଠି ଏତେ ବ୍ୟଥା ହେଇଯାଉଛି ଆଉ କହିବାକୁ ନାହିଁ। ତାପରେ ଗୋଟେ ବାକ୍ୟ ପଢିଲି, ଯିରିମିୟରେ ଲେଖାଯାଏ, ତୁମେ ଯେଉଁ ବାକ୍ୟ ମୋତେ କହିଲ ତାହା ଯଦି କହିବି ନାହିଁ ତାହା ମୋର ଅସ୍ଥିରେ ଜଳି ଉଠିବ ବୋଲି ପଦ ଯେତେବେଳେ ବାହାରିଲା, ମୋର ପୁରା ମୁଣ୍ଡ ଖରାପ ହେଇଗଲା। ତାର ନେକ୍ସଟ ଡେ ଯାଇ ମୁଁ କହିଲି କି ପ୍ରଭୁ ଯଦି ବିଚାର କରିବେ, ତୁମେ ଖ୍ରୀଷ୍ଟିଆନ ହେଲେ ବି ଯଦି ବ୍ୟଭିଚାର କରୁଛ, ତୁମେ ଅନ୍ୟ ପୁରୁଷ ସାଙ୍ଗରେ ଅଛ, ତୁମେ ଦଣ୍ଡ ପାଇବ ବୋଲି କହିଦେଲାରୁ ତ ଗୋଟେ ସିଷ୍ଟର ଉଠିକି କାନ୍ଦି କାନ୍ଦି ବାହାରେ ପଳେଇଲେ। ଆଉ ପାଷ୍ଟରକୁ ଡାକିଲେ, ଆଜ୍ଞା ମୁଁ କେତେ ଦୁଃଖରେ ଥିଲି, କେତେ ଇଏରେ ଥିଲି, ଆପଣଙ୍କ ଚର୍ଚ୍ଚକୁ ଆପଣଙ୍କ ମିଟିଂକୁ ଆସିକି ଟିକେ ସାନ୍ତ୍ୱନା ଟିକେ ପାଇବି ବୋଲି ଭାବିଲେ ବେଳକୁ ଏଟା କି ପ୍ରଚାର ଟିକେ ଚାଲିଛି, ମୋତେ ଆହୁରି କଷ୍ଟ ଦେଉଛନ୍ତି, ମୋତେ ଆହୁରି ଗୋଟେ ବାଧା ଦେଉଛନ୍ତି ବୋଲାରୁ ସେ ବୁଝାଇବ ଯେ ନାଇଁ ସିଷ୍ଟର ସେମିତି ନାଇଁ, ସିଷ୍ଟର ସେମିତି ନାଇଁ, ସିଷ୍ଟର ଡାକିଲ ମୋତେ କାହିଁକି, ତମେ ତ ବୁଝାଇଥାନ୍ତ ନାଇଁ ସେମିତି ନାଇଁ, ସେଟା ସବୁ ଚାଲେଗା ବୋଲି କହିଦେଇଥାନ୍ତ ନା। କିନ୍ତୁ ସତ କଥା କହୁଛି, ସେ ରାତିରେ ମୋର ଗଣ୍ଠି ବଥା ସବୁ ଗାୟବ ହେଇଗଲା। ଏଇ କଥା କହିବାର କାରଣ ମାନେ କେତେଟା କଥା ଆମେ ନ କହିଲେ ଆମର ଦେହର କ୍ଷତି ଆଜ୍ଞା, ଆମେ କ୍ଷତିଗ୍ରସ୍ତ ହଉଛୁ ଏଠି। କାହିଁକି ଯାହା କହିବା କଥା ନ କହିଲେ ଆମକୁ ପ୍ରଭୁ ମାରୁଥିବେ ଗୋଟେ ଆଡେ। ସେଥିପାଇଁ ତ ଲେଖା ଅଛି ଜୀବିତ ଇଶ୍ଵରଙ୍କ ହସ୍ତରେ ପଡ଼ିବା ଜୋକ୍ ନୁହେଁ। Praise Lord. କାହିଁକି ରାଜା ଦାଉଦ ଏମିତି ଗୋଟେ ପାପ କରିଦେଲେ ତ ପରମେଶ୍ୱର ତିନିଟା ଅପସନ ଦେଲେ, ମାଡ଼ ଖାଇବ ଯେ ତିନିଟା ଅପସନ, इसमें से कौन सा ऑप्शन चाहिए बोलो? हाँ? 3 ବର୍ଷ ଦୁର୍ଭିକ୍ଷ ହେବ, 3 ମାସ ଶତ୍ରୁର ହାବୁଡ଼ରେ ପଡ଼ି ପଳାୟନ କରିବ, 3 ଦିନ ଦେଶରେ ଟିକେ ରୋଗ ହେବ। ऑप्शन ए बी सी क्या चाहिए ବୋଲର ଦାଉଦ କହିଲେ ଲୋକମାନଙ୍କ ହାତରେ ପଡ଼ିବା ଅପେକ୍ଷା ସଦା ପ୍ରଭୁଙ୍କ ହସ୍ତରେ ପଡ଼ିବା ଭଲ ବୋଲେ। ତାଳି ମାରୁନି, ରୁହ ରୁହ ରୁହ। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟ 14 ପଦ ଟିକେ ପଢ।
ପୁଣି ସେମାନେ କାର୍ଯ୍ୟ ସମାପ୍ତ କରନ୍ତେ ରାଜାଙ୍କର ଓ ଯିହୋୟାଦାର ସମ୍ମୁଖକୁ।
ଦ୍ୱିତୀୟ ସାମୁଏଲ ଠିକ କହିଲି ନା ଭୁଲ କହିଲି?
ତହିଁରେ ଦାଉଦ ଗାଦକୁ କହିଲେ,
ଏ ଦେଖ, ତମେ ଭୁଲ ପଢ ଦେଇକି ମତେ ବାୟା କରିଦଉଛନ୍ତି ଦେଖ। ହଁ ପଢ ମା।
ମୁଁ ବଡ଼ ଅକାଳରେ
ମୁଁ ବଡ଼ ଅକଳରେ ପଡ଼ିଲି।
ପଡ଼ିଲି। ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ହସ୍ତରେ ପଡୁ।
ଆସ, ଦୁର୍ଭିକ୍ଷ ହସ୍ତରେ ପଡ଼ିଲା ଅପେକ୍ଷା ଶତ୍ରୁମାନଙ୍କ ହାତରେ ପଡ଼ିବା ଅପେକ୍ଷା ସଦା ପ୍ରଭୁଙ୍କର ହସ୍ତରେ ପଡୁ। ହଁ,
କାରଣ ତାହାଙ୍କ ଦୟା ପ୍ରଚୁର।
ହଁ, ତାଙ୍କର ଦୟା ପ୍ରଚୁର।
ମାତ୍ର ମୁଁ ମନୁଷ୍ୟ ହସ୍ତରେ ନ ପଡେ।
ହଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ଲଜିକାଲି ଠିକ ଥିଲା ଦାଉଦଙ୍କର କଥା। ମନୁଷ୍ୟ ହାତରେ ପଡ଼ିବା ଅପେକ୍ଷା ଈଶ୍ୱରଙ୍କ ହାତରେ ପଡ଼ିବାଟା ଭଲ ବୋଲି ଭାବିକି ପ୍ରଭୁ ଏ 3 ଦିନର ଅଫର ଭଲ ଅଛି, ତମ ହାତରେ ପଡ଼ିବି। ପ୍ରଭୁ କହିଲେ are you sure? Confirm ତ ଲକ୍ कर दूं? फिर से सोच लो। ହଁ ନାଇଁ, 3 ଦିନ ତ ବଡ଼ କଥା କିଛି ନାହିଁ। ତମର ହାତରେ ନା ସାନ୍ତ୍ୱନା ଅଛି, କ୍ଷମା ଅଛି, ଦୟା ଅଛି, ଆଉ କଣ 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 ଅଛି? ମୋର ଗୀତ ସଙ୍ଗୀତ ସବୁ ପଢ ପରେ ଯାଇକି ପ୍ରଭୁ। ନାଇଁ, ଗୀତ ସଙ୍ଗୀତ ସବୁ ସେଇଟା ତ ଲେଖା ଅଛି। ପ୍ରଭୁ କହିଲେ ମତେ ଚିହ୍ନିନୁ ବାବୁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ମତେ ଚିହ୍ନିନୁ? କନଫର୍ମ ତ? ହଁ, ୟେସ୍, କନଫର୍ମ, ଲକ୍ କରିଦो। ତ ପରମେଶ୍ୱର ଦୂତଙ୍କୁ କହିଲେ ଜେରୁସାଲେମରେ ଆପଣ ହସ୍ତ ବଢ଼ାଅ।
ତ ଆପଣା ଖଡ଼ଗ କାଢି ଦୂତ 3 ଦିନ ପାଇଁ ହସ୍ତ ବାହାର କଲା। ଆପଣ ବିଶ୍ୱାସ କରନ୍ତୁ, ତାପରେ ଘରେ ଯାଇକି ପଢ଼ନ୍ତୁ, ଗୋଟିଏ ଦିନରେ 70,000 ଲୋକ ମହାମାରୀରେ ମରିଲେ। କେତେ ଲୋକ? 70,000। ମାଇଣ୍ଡ ବ୍ଲକ୍ ହେଇଗଲା ଦାଉଦଙ୍କର। ଗୋଟିଏ ଦିନରେ 70,000 ଲୋକ ମରିଲେ, ତାହା ବି ମୋର ପାପ ଲାଗି। କାର ଗୋଡ଼ ଧରିଲେ ବଞ୍ଚିବି ଜାଣି ହେଲାନି, କାରଣ ମାରିଛନ୍ତି କିଏ? କିଏ ମାରିଲେ ଏଇଟା? ଆପଣମାନେ ଗୋଟେ ପଏଣ୍ଟ ଭଲରେ ଶୁଣନ୍ତୁ ପ୍ରିୟମାନେ। ଶୈତାନ ଯଦି ଆମକୁ କ୍ଷତି କଲା, ପରମେଶ୍ୱର ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି। ଯଦି ପରମେଶ୍ୱର ମାରିଲେ ଆଉ ଉପାୟ ନାହିଁ। ଏଥିପାଇଁ ଭୟଙ୍କର ଏଇଟା, ତାଙ୍କ ହାତରେ ପଡ଼ ନାହିଁ ନାକି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ବାଇବଲ କହେ, ଯଦି ସଦାପ୍ରଭୁ ଆମ ସପକ୍ଷ, କିଏ ଆମ୍ଭମାନଙ୍କର? କାହାର ଦମ, କାହାର ସାହସ? ଯଦି ସଦାପ୍ରଭୁ ଆମ ସପକ୍ଷ, ତ କିଏ ଆମ ଉପରେ କେସ୍ କରିବା? ଆସ ତ। Praise the Lord. ଯଦି ଜଜ୍ ଆମର ବଡ ବାପା, ଜଜ୍ ଆମର ବାପା, କୋ ଲାୟରର ସାହସ ଅଛି? Praise the Lord. କୋ ବିପକ୍ଷ ଗଣର ସାହସ ଅଛି ଯେ କେସ୍ କରିବ ମୋ ଉପରେ? ସେଇ ଜଜ୍ ଯଦି ଆମ ବିପକ୍ଷରେ ଠିଆ ହେଲେ, ଏବେ କିଏ ଆମର ସପକ୍ଷ ଥିବ? Praise the Lord. ପରମେଶ୍ୱର ଯଦି ଆମ ସପକ୍ଷ, ଗୋଟେ କଥା କହିବି, ପରମେଶ୍ୱର ମୋଶାଙ୍କୁ କହିଲେ, ତମେ ଯାଅ ଫାରୋଙ୍କୁ କୁହ କଣ? ଆମ୍ଭ ପରମେଶ୍ୱର ସାକ୍ଷାତ ହୋଇ କହିଲେ, ଆମ୍ଭ ଲୋକମାନଙ୍କୁ ଯିବାକୁ ଦିଅ। वेरी रिस्पेक्टफुली मिस्टर फारो, बहुत रेस्पेक्ट से, सम्मान से, आदर के साथ, प्यार के साथ आपको बता रहे हैं कि परमेश्वर ने हमें आदेश दिया आपको बोलने के लिए कि उनके लोगों को छोड़ दिया जाए। କେଡ଼େ ସୁନ୍ଦର ପରମେଶ୍ୱର ନାଇଁ କି? ହାଲେଲୁୟା। ଏକ ଧରି ଟେକି ଦେଲେ ଛାଡ଼ି ଦେଇଥାନ୍ତେ ଅବଶ୍ୟ, ହଁ କି ନାଇଁ? କିନ୍ତୁ ପରମେଶ୍ୱର ସେମିତି କଲେ ନାହିଁ। ଗୋଟେ ସିମ୍ପଲି ରିଜନେବଲି ନାଇଁ କି ଜଣକୁ ପଠାଇ କହୁଛନ୍ତି, ତାଙ୍କୁ ବୁଝାଅ ଆଉ କୁହ କି ଆମ ପରମେଶ୍ୱର ଆମକୁ କହିଲେ ତୁମକୁ କହିବା ପାଇଁ କି ତ ତାଙ୍କ ଲୋକ ଅଛନ୍ତି, ପୁଣି ବେଶୀ କ୍ଷତିଗ୍ରସ୍ତ କରିଦେଉଛ ସେମାନଙ୍କୁ, ଭଲ ନାହିଁ ବାବୁ, ତମର ଦେଶ ତମେ ମଙ୍ଗଳ ହେଉଥାଉ, ଆମର ଲୋକମାନଙ୍କୁ ଯିବାକୁ ଦିଅ। ତ ଫାରୋ କଣ କହିଲା? କିଏ ରେ ସେ ବୋଲେ ମଶା ବୋଲେ କାହାକୁ ମତେ କହୁଛ? ତମେ ତ କଥା କହୁଛି କିଏ? ନାଇଁ ସାର୍, ଆପଣ ଭଲରେ ଶୁଣୁନାହାନ୍ତି। ମୋର ବାପା କହିନାହାନ୍ତି କି ମୋର ଭାଇ କହିନାହାନ୍ତି, ଆମ ପରମେଶ୍ୱର କହିଲେ। ତ ଫାରୋ କହିଲେ, ସେଟା ତ କହୁଛି, ମୁଁ ତାହାର କଥା ଶୁଣି ଏଇ ଲୋକମାନଙ୍କୁ ଛାଡ଼ିଦେବା ପାଇଁ ସିଏ ପରମେଶ୍ୱର କିଏ ବୋଲିଲା? କଣ କହିଲା? ସେ ପରମେଶ୍ୱର କିଏ? ପରମେଶ୍ୱର ବେଚାରା ବସିଥିଲେ ବୋଧେ ସ୍ୱର୍ଗରେ। ସେ ଯେତେବେଳେ ଫାରୋ ଏମିତି କହିଲା, ପରମେଶ୍ୱର ଠିଆ ହେଲେ। ତ ମୋଶା କହୁଛନ୍ତି, ସାର୍ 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 ସାର୍, ବସନ୍ତୁ ସାର୍, ଆପଣ କିଛି କୁହନ୍ତୁ, ମୁଁ ବୁଝାଉଛି, ମୁଁ ବୁଝାଇ ଦଉଛି ଆଜ୍ଞା। ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି ସାର୍, ସ୍ତ୍ରୀ ମାନେ, ଲେଡିଜ ମାନେ ଅଛନ୍ତି, ଆପଣ ରାଗନ୍ତୁନି, ମୁଁ ବୁଝାଇ ଦେବି। ପ୍ରଭୁ କହିଲେ, क्या बोला वो, क्या बोला वो? ହାଲେଲୁୟା। ତ ମୋଶା କହୁଛନ୍ତି, ପ୍ରଭୁ ରାଗୁନ ପ୍ରଭୁ, ମୁଁ ବୁଝାଇ ଦେବି ପିଲାଟା। प्रभु ने कहा, क्या बोला वो? मैंने सुना, कौन है वो परमेश्वर बोला। तो चलो दिखाएंगे हम कौन होते हैं। Praise the Lord. ये ଆମ୍ଭେ ବୋଲିବା ଲୋକ କିଏ? ଆମ୍ଭେ ଦେଖାଇବା ମିଶର ଦେଶକୁ। ଶସ୍ତାରେ ଛିଡ଼ି ଯାଇଥାନ୍ତେ। ହାଲେଲୁୟା। 10ଟା ମହାମାରୀ। हाँ, परमेश्वर पूछे, क्या देखा अपने में उसने जो मुझे चैलेंज किया? हाँ, ନିଜର ଦେଶର କଣ ବଳ ଦେଖିଦେଲା ଯେ ମତେ ଚ୍ୟାଲେଞ୍ଜ କରଲା ନାଇଁ। ତାର କଣ ପ୍ରଭୁ, 10ଟା ଦେବ ଦେବୀଗଣ ଅଛନ୍ତି। କେତେଟା? କେତେଟା? 10ଟା ଦେବ ଦେବୀଗଣ। उनको देखकर मुझे चैलेंज किया है ना। चलो, उसका है या मेरा है, दिखा देंगे। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପରମେଶ୍ୱରଙ୍କୁ ଚ୍ୟାଲେଞ୍ଜ କଲା। କିଏ ସେ ପରମେଶ୍ୱର? ଆଜି ବି ଆମକୁ କୁହାଯାଉଛି ଖ୍ରୀଷ୍ଟିଆନ ମାନ କାଇଁ ତମର ପରମେଶ୍ୱର? ଫେସବୁକରେ ମଝିରେ ଦେଖିଥାଏ, ଯୀଶୁ କି ଘୋଡ଼ି ଘୋଡ଼ି ମାରିଲାରୁ ନିଜକୁ ତ ରକ୍ଷା କରିପାରିଲା ନାହିଁ, ତମମାନଙ୍କୁ କଣ ରକ୍ଷା କରିବ ବୋଲି ପୋଷ୍ଟ ଦେଉଛନ୍ତି। ଆଜ୍ଞା, ପରମେଶ୍ୱରଙ୍କର ଇଗୋକୁ ଛୁଇଁ ପାରୁନି କେବେ ବି। Praise the Lord. ପରମେଶ୍ୱରଙ୍କର ଇଗୋ, ତାଙ୍କର ସେଲ୍ଫ ରେସ୍ପେକ୍ଟ, ତାଙ୍କର ଗୋଟେ ଆତ୍ମସମ୍ମାନ ଅଛି, ଟଚ୍ କରିବାର ନାହିଁ। କରିଦେଲା ବେକାର। କଣ ଫାଲତୁରେ ଲେଖା ଅଛି କି ପୁରାତନ ନିୟମରେ ଏଇସବୁ ଘଟଣା ଗୁଡ଼ିକ? ପରମେଶ୍ୱର ସିଏ କିଏ ଦେଖାଇବାକୁ ଲେଖିଛନ୍ତି। Praise the Lord. ଜୋରସେ ହାଲେଲୁୟା। ଆମ୍ଭେ କିଏ? ଚାଲ ବୋଲା ବେଳକୁ ମଶା छोटे से स्टार्ट करेंगे। चलो, अपना ଯଷ୍ଟି ପକାଇ ଦିଅ ବୋଲାରୁ ସାପ ହେଇଗଲା। ତ ଫାରୋ କହୁଛ, ବଡ ଆମର ବି କରିପାରିବେ ଗୁଣୀ ମାନେ। ଆରେ ବାବୁ ବୋଲ ଦି ଜଣ। ସେମାନେ ଦୁଇଟି ଯୋଉ ବାଡ଼ି ପକାଇଲାରୁ ଦିଟା ସାପ ହେଇଗଲା। ଲୋକମାନେ ଦେଖିଲ, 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 ତାଙ୍କର ଆମର ସବୁ ଗୋଟେ ତ, ଆଉ ସବୁ ଈଶ୍ୱର ଭଗବାନ ଗୋଟେ ଏକା। ଶସ୍ତା ପଡ଼ିଯାଇଛି। ସବୁ ଭଗବାନ ଗୋଟେ ନାଇଁ। ହଁ, ଚିହ୍ନି ନାହାନ୍ତି, ଏଇଟା ତ ପ୍ରୋବ୍ଲେମ ଅଛି। ପରମେଶ୍ୱରକୁ ଚିହ୍ନି ନାହାନ୍ତି। ମୋଶାଙ୍କର ସାପ ସେ ଦିଟା ସାପକୁ ଗିଳି ଦେଲାଟା ଦେଖୁନାହାନ୍ତି। ତାପରେ ନୀଳ ନଦୀ ରକ୍ତ ବର୍ଣ୍ଣ ହେଇଗଲା, ରକ୍ତ ହେଇଗଲା। ଫାରୋ କହିଲା, ଏତିକି କି ଆମେ ବି ରକ୍ତ କାଢି ଜାଣୁ। ଲେମ୍ବୁ କାଟିଲେ ରକ୍ତ ବାହାରିବ, ଅଣ୍ଡା ଫଟାରେ ରକ୍ତ ବାହାରିବ, ନଡ଼ିଆ ଫଟାରେ ରକ୍ତ ବାହାରିବ, ଭିତରୁ ଦେଖାଅ। ତୁମର ଗଣିକ ଆମ ପରମେଶ୍ୱରଙ୍କର ଶକ୍ତିକୁ ତୁଳନା କରୁଛ। ଆଚ୍ଛା, ନମ୍ବର 3, ଯଷ୍ଟି ବାଡ଼େଇଲାରୁ ପୃଥିବୀର ଧୂଳି ସବୁ ଉଖୁଣି ପୋକ ହେଲା। ଧୂଳି ଦୁଶୁ ନାହିଁ, ଖାଲି ପୋକ ଦୁଶୁଛନ୍ତି। କାନରେ, ନାକରେ, ଆଖରେ, ବାଲରେ, ପାଟିରେ, ଭାତରେ, ଚାଉଳରେ, ଏଇଥିରେ ସେଥିରେ ସବୁଠି ଉଖୁଣି। ହଁ, ଏ ଗୁଣୀ ମାନେ କଣ ରେ ତମମାନେ ବୋଲାରୁ ଆମେ କୁଣ୍ଡାଉଛୁ ଆଜ୍ଞା, ପରେ ଆସୁ ଟିକେ, ଅଧଘଣ୍ଟା ପରେ ଟିକେ କୁଣ୍ଡାଉଛୁ ବୋଲଲେ। ତାପରେ ଶୀଘ୍ର ଆସ ସାର୍, ଟିକେ କୁଣ୍ଡା ବେଳେ କମି ନାହିଁ, ଟିକେ ମେଡିସିନ ଲଗାଉଛୁ, ଆସୁ ଆଜ୍ଞା, ତ ଆପଣଙ୍କର ଆମେ କରିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। କୋଉ ଔଷଧ କାମ କରୁନି। ଲାଷ୍ଟକୁ ରାତିରେ ଆସିଲେ ଗୁଣୀ ମାନେ, ଆଉ ଫରକ ହେଲେ କଣ ହେଲା? ତ ସେମାନେ କହିଲେ, କଣ କହିଲେ ଜାଣିଛନ୍ତି? ଏହା ଆମେ ପାରିବୁନି ଆଜ୍ଞା, ଏହା ପରମେଶ୍ୱରଙ୍କର ଆଙ୍ଗୁଳି ବୋଲି କହିଲେ। ତାଳି ମାର ଜୋରସେ। क्या बोला? ये परमेश्वर का उंगली था। Praise the Lord. उंगली में नचा दिया मिस्र देश को। ଉଙ୍ଗୁଳି କରଲାରୁ ଯଦି ଏମିତି ହେଲା, ତ ସେ ମୁଠି ବନ୍ଦ କରିକି ଦେଲେ କେମିତି ଥିବ ଟିକେ କଥା। ଧନ୍ୟବାଦ। Hallelujah, hallelujah. Don't underestimate God. ଏଥିପାଇଁ ଲେଖାଯାଉଛି, ପରମେଶ୍ୱରଙ୍କୁ ସାଧାରଣ, ସାମାନ୍ୟ, ଶସ୍ତା ମଣ ନାହିଁ। ଚିହ୍ନ ଆପଣ ପରମେଶ୍ୱରଙ୍କୁ। Don't play games. ପରମେଶ୍ୱରଙ୍କ ସାଙ୍ଗରେ ଖେଳ ଖେଳ ନାହିଁ, ଜୋକ୍ସ କର ନାହିଁ, ଡ୍ୟାନ୍ସ ବି କର ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ ଦେବ। ହାଲେଲୁୟା। ହଁ, ପରମେଶ୍ୱରଙ୍କ ମଞ୍ଚ ଆଜି ଏଣ୍ଟରଟେନମେଣ୍ଟ ଫିଲ୍ଡ ହେଇଗଲା। ହଁ, କୋଉ ଗୋଟେ ମିଟିଂ ଯାଇଥିଲୁ, ଡେଇଁ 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 ଷ୍ଟେଜ ଭଙ୍ଗାଇ ଦେଲେ, ହାତ ଗୋଡ଼ ଭାଙ୍ଗିଲା। କୋଉଠି ଅଞ୍ଜରା ଗୁଡ଼ା ତ ଆଉ। ମୁଁ ବସିଥିଲି, ପିଲାମାନେ ଚଢ଼ିଲେ, ମତେ ସାଙ୍ଗେ ସାଙ୍ଗେ ପବିତ୍ର ଆତ୍ମା କହିଲେ, ତୁ ଓହ୍ଲେ ଓହ୍ଲେ। ବଡ଼ ଷ୍ଟେଜ ଥିଲା, ଓହ୍ଲିବା ଦରକାର ନାହିଁ, କିନ୍ତୁ ପବିତ୍ର ଆତ୍ମା କହିଲେ, ତୁ ପଡ଼େ। ମୁଁ ବାଇବେଲ ଧରିଲି, ସିଧା ଯାଇକି ବସିଲି। ତ ପିଲାମାନେ ଡେଇଁ ଡେଇଁ ଷ୍ଟେଜ ଭାଙ୍ଗି ପକାଇଲେ, ସେମାନଙ୍କ ହାତ ଗୋଡ଼ ଭାଙ୍ଗିଲା। ଆଉ ମୋ ପାଖରେ ଆଣ୍ଠେଇଲେ, ଆଜ୍ଞା କ୍ଷମା କରନ୍ତୁ। ମୁଁ କାହିଁ କ୍ଷମା କରିବାକୁ? ହଁ, ଗେମ୍ସ ଖେଳୁଛୁ ପରମେଶ୍ୱରଙ୍କ ମଞ୍ଚରେ, ବେଦୀରେ।
ଟ୍ୟାଲେଣ୍ଟ ଶୋ ହେଇଛି କି ଏଠି? କଣ୍ଠ, ତମର କଣ୍ଠ ଦେଖାଉଛ ଯେ ଟ୍ୟାଲେଣ୍ଟ ଶୋ କି ପରମେଶ୍ୱରଙ୍କୁ? ଏଇଟା ତ ସମସ୍ୟା। ଆଜି 2 ଦିନର ପ୍ରଚାର କେବଳ ଏଇଟା, ଆପଣ ପରମେଶ୍ୱରଙ୍କୁ ଚିହ୍ନ ଭଲରେ। କାରଣ ଖାଲି ପ୍ରେମିକ, କ୍ଷମାକାରୀ, ସାନ୍ତ୍ୱନାକାରୀ, ଦୟାମୟ, ପ୍ରେମମୟ ଏତିକି ଶୁଣିଛ, ବାକିଟା ଶୁଣି ନାହାନ୍ତି। ପ୍ରଭୁ ଧନ୍ୟବାଦ ଦେବ। Hallelujah, hallelujah. ଆଜ୍ଞା ପିଲାମାନେ ବେଳେ ଛୋଟ ଛୋଟ ପିଲାମାନେ ଖେଳୁ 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 ଗୋଟେ କାଚ ଫଟାଇ ଦେବେ, ଖେଳୁ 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 ଗୋଟେ ମୋବାଇଲ ପକାଇଦେବେ। ବିଚାର ପିଲାମାନେ କଲେ ବାପା ମା ବାପା କଣ କରିବେ? ନିଜ ଉପରେ ରାଗିବା କଥାରେ, ମୁଁ ଟିକେ ସୁରକ୍ଷିତ କରିବାକୁ ଥିଲା ମୋବାଇଲ, ପାଣିରେ ପକାଇଦେଲା। ହଉ ହଉ, ଠିକ ଅଛି, ଖୁବ ହେଲା, କଣ କ୍ଷତି ହେଲା, କଣ କରିବା ଆଉ? ହଉ, ପିଲା ପାଣିରେ ପଡ଼ିନି, ଭଲ ହେଲା ବୋଲି ଭାବିବ। ମୋବାଇଲ ତ ଆଜି ନହେଲେ କାଲି ଗୋଟେ କିଣି ହେବ, ପିଲା ମରିଯାଇଥାନ୍ତା ଏ ବାପା ବୋଲି ଭାବଥାନ୍ତା। ହଁ କି ନାଇଁ? ହଁ, ଘର ତିନି ମହଲା ଛାତରୁ କାଚ ପକାଇଦେଲା କି ମୋବାଇଲ ପକାଇଦେଲା, ମୋବାଇଲ ଫାଟିଗଲା, ଆମେ କଣ କହିବୁ? ମୋବାଇଲ ଫାଟିଲା ଫାଟ, ପିଲା ପଡ଼ିନାହିଁ। ହାଲେଲୁୟା। କାରଣ ସେ ସାନ ବୟସରେ ଆମେ ଜିନିଷ ଅପେକ୍ଷା ଆମେ ପିଲାର ଗୁରୁତ୍ୱ ଦେଉ। ଆଉ ସେଇ ଛୋଟ ପିଲା 20-25 ବର୍ଷ ପରେ ମୋବାଇଲ ଫଟା ଦେଲା, କଣ କହିବୁ କହ? ଥାଉ ବୋଲିବୁ କି? ଫାଟ କେନ ଗୋଟେ ଚାପଡ଼ା ଦେଇକି, କିରେ ଗଧ, 20,000ର ମୋବାଇଲ, ବୁଦ୍ଧି କାମ କରୁନି ତୋର? ହଁ, କୋଉଠୁ ଆଣିବୁ? ତୋର ବାପା ହେଡ ମା ବାପା ଦି ଜଣ ଚାପଡ଼ା ମାରିବେ କି ନାହିଁ? ହାଲେଲୁୟା, ହାଲେଲୁୟା। ତ ପିଲା ଭାବୁଥିବ, ସାନ ବେଳେ କିଛି କହିଲା ନାହିଁ ମତେ। ପରମେଶ୍ୱର ସେହି କାଳକୁ ଉପେକ୍ଷା କଲେ, ଅଜ୍ଞାନତାର କାଳକୁ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ନାଇଁ, ଗୋଟେ ପିଲାମାନେ ବେଳେ ବେଳେ କହୁଥିବେ ନାଇଁ, କଣ ଗୋଟେ ଫଟାଇ ଦେବେ, କଣ କଣ ଖେଳୁଥିବେ, ମା ଆସିବ, ରେ ବାପା ଆସିଲେ ମାରିବ ରେ। ନାଇଁ, ମୋ ବାପା ମତେ ବେଶୀ ଗେଲ କରନ୍ତି। ତ ମା କହିବ, ତୁ ଚିହ୍ନୁ ରେ ତୋର ବାପାକୁ? କଣ କହିବ ମା? ସୁଧରି ଯା, ତୁ ଚିହ୍ନୁ ତୋର ବାପାକୁ? ନା, ମୁଁ ଯାହା କଲେ ମତେ ଗେଲ କରିବେ। ଛୋଟ ଥିଲ ବୋଲି ଆମେ ବୁଝାଇଲେ ବୁଝିବ ନାହିଁ ବୋଲି ଛାଡ଼ିଦେଲେ। ପରମେଶ୍ୱର ସେ ଅଜ୍ଞାନତାର କାଳକୁ ଉପେକ୍ଷା କଲେ, କିନ୍ତୁ ବର୍ତ୍ତମାନ ସେ ସମସ୍ତଙ୍କୁ ସେ ଆଦେଶ ଦେଇ କହନ୍ତି କି ମନ ପରିବର୍ତ୍ତନ କର, କାରଣ ଗୋଟେ ଦିନ ଆସୁଅଛି, ସେ ଆପଣା ଦ୍ୱାରା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ତମକୁ ବିଚାର କରିବେ। ପ୍ରେରିତ 17:30, 31 ଟିକେ ପଢ।
ଈଶ୍ୱର ସେହି ଅଜ୍ଞାନତାର କାଳ ଉପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି।
ଓଡ଼ିଆ ବାଇବେଲରେ ଜଣାନ୍ତି ବୋଲି ଅଛି, କିନ୍ତୁ ଇଂରାଜୀରେ କି ତେଲୁଗୁରେ କି ହିନ୍ଦୀରେ ଯଦି ପଢିବେ, ସେ ଆଦେଶ ଦିଅନ୍ତି ବୋଲି ଅଛି। He commands everyone to repent. ହଁ, କାରଣ?
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି।
ହାଲେଲୁୟା। ଯାହାଙ୍କୁ ସେ ଉତ୍ଥାପନ କରିଛନ୍ତି, କିଏ ସେ? ଯାହାଙ୍କୁ ତୁମେ କହୁଛ ପ୍ରେମିକ ପରା, ଦୟାଳୁ ପରା, ଆମର ଯୀଶୁ କ୍ଷମା କରିଦେବେ। ଆମେ ଯେତେ ବଡ଼ ଭୟଙ୍କର ପାପ କଲେ ବି ସେ ବଡ଼ ଏତେ ପଚାରିବେ ନାହିଁ ଆଜ୍ଞା। ଆମେ ଯେତେ ନାଟକ କଲେ ବି ସେ ଛାଡ଼ିଦେବେ। ଆମର ଯୀଶୁ ବେଶୀ ନିରୀହ ବୋଲି ଯାହାକୁ ଭାବୁଛ, ତାହାଙ୍କୁ ସେ ବିଚାରକର୍ତ୍ତା ରୂପେ ନିଯୁକ୍ତ କରି ପଠାଉଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, hallelujah, hallelujah. ଜୀବିତ ପରମେଶ୍ୱରଙ୍କ ହସ୍ତରେ ପଡ଼ିବା ସହଜ ନୁହେଁ ପ୍ରିୟମାନେ। ଯିଏ ଆମକୁ ଉଦ୍ଧାର କରିବା ପରମେଶ୍ୱର, ସେ ଆମକୁ ଯଦି ଶୈତାନ ହାତରେ ସମର୍ପଣ କରିଦେବେ ତ କିଏ ରକ୍ଷା କରିବ କୁହନ୍ତୁ ଟିକେ? ଏଇଟା ଲୋକ ଜାଣିନାହାନ୍ତି। ଯେ ପାତାଳରୁ ଆମକୁ ଛଡ଼ାଇ ଆଣି ପାରନ୍ତି, ସେ ଆମକୁ ପାତାଳରୁ ପକେଇ ଦେଇ ବି ପାରନ୍ତି। ପ୍ରଥମ ସାମୁଏଲ 2 ଅଧ୍ୟାୟ 6 ପଦ। ପ୍ରଥମ ସାମୁଏଲ 2 ଅଧ୍ୟାୟ 6 ପଦ।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି।
ସଦାପ୍ରଭୁ ମୃତ୍ୟୁ ଘଟାନ୍ତି।
ଓ ସଜୀବ କରନ୍ତି।
ଓ ସଜୀବ ମଧ୍ୟ କରି ଜାଣନ୍ତି।
ସେ ପାତାଳରୁ ଓହ୍ଲାଇ ଆଣନ୍ତି।
ସେ ପାତାଳ କୁ ଗୋଟେ ରୁ କୁ ରୁ ବି ଧରିବି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ହଁ, ମୁଁ ଧରିବି, ତେଲୁଗୁ ବାଇବଲ ସେ ନା, ବୁଝିଲେ? ହଁ, କୁ ରୁ ବି ଧରିବି। ସେ ପାତାଳକୁ ଓହ୍ଲାଇ ଆଣନ୍ତି ଆଉ ସେ ଭିତରୁ ବି ଉଠାଇ ଆଣି ପାରନ୍ତି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଏବେ ଭଲରେ କୁହ, ଶୈତାନକୁ ଡରିବା ନା ପରମେଶ୍ୱରଙ୍କୁ ଡରିବା? ସେ କିଛି ନାହିଁ ଶୈତାନ, ବୁଝିଲେ କି? ତାର ନାଁ ବି ଟେକିବା ପାଇଁ, ଉଠାଇବା ପାଇଁ ତ ତାକୁ ଆମେ କାହିଁକି ଏତେ ରେସପେକ୍ଟ ଦେବା? ଏ ବାପା, ଶୈତାନ ବୋଲି କହିବାର ନାହିଁ, ତୁ କି ରେ ବୋଲିବା। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆମେ ଭୟ କରିବା ପାଇଁ ବି ପରମେଶ୍ୱର ହିଁ ଆମର ପାଇଁ ଯୋଗ୍ୟ। ଆମେ ଭକତି ଦେଖାଇବା ପାଇଁ ବି ସେଇ ଯୋଗ୍ୟ ଅଟନ୍ତି। Praise the Lord. Hallelujah. କାରଣ କ୍ଷମା କଲେ ବି ସିଏ, ଦଣ୍ଡ ଦେଲେ ବି ସିଏ, ପ୍ରେମ କଲେ ବି ସିଏ, କ୍ରୋଧ କଲେ ବି ସିଏ, ଅନୁଗ୍ରହ କଲେ ବି ସିଏ, ବିଚାର କଲେ ବି ସିଏ। ଶୈତାନକୁ, ଭୂତମାନଙ୍କୁ ପଚାରନି। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। କାହିଁକି ପଚାର ନାହିଁ? ଭୂତ ମାନେ କହୁଛନ୍ତି, ବାହାରି ଭୂତ କହିଲା, ପ୍ରଭୁ ତୁମେ କୁଆଡେ ଆସିଲ ଆମର ଗାଁକୁ? ତୁମକୁ କିଏ ଡାକିଦେଲା? କିଏ ମିଟିଂ କଲା ଏଇଠି? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କହିଲା କି ନାହିଁ? ତୁ କିଏ ଡାକିଦେଲା ପ୍ରଭୁ? ଆମେ ତୁମକୁ ଜଣା ପଡୁନ ନାହିଁ, ତୁମେ କେମିତି ଡାକିଦେଲ? ତମେ କିଏ ଆସିଲ ପ୍ରଭୁ? କାହିଁକି ଆସିଲ? ଆମେ କାହିଁକି ଆସିଲ ପ୍ରଭୁ? ମୁଁ କଣ କଲି? ମୁଁ କଣ କଲି ତମମାନଙ୍କୁ? ମତେ ଜଣା ନାହିଁ। ଆମକୁ ଯନ୍ତ୍ରଣା ଦେବା ପାଇଁ କାହିଁକି ଆସିଗଲ? ଆମକୁ ପାତାଳକୁ ପଠାଅ ନାହିଁ। ଭୂତ ମାନେ କାହାକୁ ଦେଖି ଡରୁଛନ୍ତି? ଜୋରସେ କୁହ, ଆମେ କାହାକୁ ଦେଖି ଡରୁ? ହଁ, ଆମେ ଭୂତ ମାନଙ୍କୁ ଡରୁ, ଯୀଶୁଙ୍କୁ ଡରୁନୁ। ଆମର ଯୀଶୁ ତ ଚଳିବ। ଜଣେ ପୋଲିସ ଭାଇ ଥିଲେ, ଖରାପ ଭାବନ୍ତୁ ନାହିଁ, ଖ୍ରୀଷ୍ଟିଆନ ଭାଇ, ବହୁତ ଭଲ ଭାଇ, ବହୁତ ଆତ୍ମିକ। ସାଙ୍ଗମାନଙ୍କର ବେଳେ ବେଳେ ଖରାପ ସାଙ୍ଗମାନେ ସାଙ୍ଗେ ମିଶିଯାନ୍ତି ନାଇଁ କି? ଥରେ ତାଙ୍କର ସ୍ତ୍ରୀ, ତାଙ୍କର ପିଲାମାନେ କୁଆଡ଼େ ଯାଇଥିଲେ, ମାଇକେ ଯାଇଥିଲେ। ଇଏ ଜଣେ ଏକଲା। ତ ସାଙ୍ଗମାନେ ବୋତଲ ଧରିକି ଆସିଲେ, ମଦ ବୋତଲ, ଚାଲ ରେ ପିଇବା। ସେ ବେଚାରା, ଆମେ ବେଳେ ବେଳେ ଟିକେ ନେଇକି ମୁଖା ହେଇଗଲେ, ମୁଁ ପ୍ରଭୁଙ୍କୁ ପାଇଛି ଭାଇ, ମୁଁ ପିଇବି ନାହିଁ ବୋଲେ ଛାଡ଼ିବେ କି? ନାଇଁ ନା, ମଦ ଆଣିଲ କି? ପିଇବା ପାଇଁ ଇଚ୍ଛା ଲାଗୁଛି, ଡର ଲାଗୁ ଯାଉଛି, ପିଇବା ପାଇଁ ଇଚ୍ଛା ଲାଗୁଛି, ଡର ଲାଗି ଯାଉଛି। ମଦ ମୁଁ ଦେଖିଲେ ପିଇବା ପାଇଁ ଇଚ୍ଛା ଲାଗି ଯାଉଛି। ଲାଷ୍ଟକୁ ହଁ, ବଡ଼ ପବିତ୍ର ଧାର୍ମିକ ଲୋକ ପଳେଇ ଆସିଲା ମଙ୍ଗଳ ଗ୍ରହରୁ, ଆଉ କହୁନାହିଁ ଆକୁ ବୋଲିଲାରୁ, ହଉ ଭାଇ ଚାଲ ପିଇବା ବୋଲିଲା। ସମାନ ମଦ ଗ୍ଲାସରେ ପକାଇ ସୋଡ଼ା ମିଶାଇକି କ'ଣ ଗୋଟେ ଚାମଚ ଦେଖିକି ବୋଲିଲା ବେଳକୁ କାନ୍ଥରେ ଯୀଶୁଙ୍କର ଫଟୋ ଅଛି। ଘର କାନ୍ଥରେ ଯୀଶୁଙ୍କର ଫଟୋ। ସେ ଯୀଶୁଙ୍କର ଫଟୋ କେମିତି ଦେଖୁଛି ମାନେ ତାଙ୍କୁ ହିଁ ଦେଖିଲା ପରି ଲାଗୁଛି। ପିରେ ପି କହିଲା ପରେ ଦେଖାଯାଉଛି। ଆଉ କେତେ ବି ପି ପି ବୋଲାରୁ ସେ ଟିକେ ସେଠି ଏମିତି ଏମିତି ବସୁଛନ୍ତି। ଆମ ଭକ୍ତମାନେ ତିନି ଚାରିଟା ଫଟୋ ରଖିବେ, ଏ ଫଟୋ ବି ଦେଖ, ମୁଁ ଦେଖୁଛି ସବୁଠି। ଆଉ ପି ପି କେତେ ପିଇବ ପି ବୋଲା ବୋଲା ସେ ଫଟୋ ଇଏ ଏପଟେ ଦେଖୁଛନ୍ତି, ସେପଟେ ଦେଖୁଛନ୍ତି। ଲାଷ୍ଟ ଗୋଟେ ତୋବାଲ ନେଇକି ଧୀରେ ଯାଇ ସେ ଫଟୋକୁ ଗୁଡ଼ାଇ ଦେଲେ। ତିନିଟା ଫଟୋ ଗୁଡ଼ାଇ ଦେଲେ, ଚାଦରରେ ଗୋଟେ, ଟୋବାଲରେ ଗୋଟେ, ଆରେ ଗୋଟେ। ଆଉ ପ୍ରଭୁ ଦେଖନ୍ତି ନା ନାଇଁ କି? ପ୍ରଭୁଙ୍କ ଆଖି ଗୁଡ଼ାଇ ଦେଲି। ଯିରିମିୟ 23 ଅଧ୍ୟାୟ 23 ପଦ, ଯିରିମିୟ 23 ଅଧ୍ୟାୟ 23, 24।
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ
ସଦାପ୍ରଭୁ କହନ୍ତି, ଆମେ କଣ ନିକଟରେ ପରମେଶ୍ୱର ଅଟୁ ଆମେ ଦୂର ଥିଲେ ପରମେଶ୍ୱର ନୁହଁ କି?
ଓ ଦୂରରେ ପରମେଶ୍ୱର ନୋହୁଁ?
ହଁ।
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରୁ,
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରୁ,
ଏପରି ଗୁପ୍ତ ସ୍ଥାନରେ କି
ଏପରି ଗୁପ୍ତ ସ୍ଥାନରେ
କେହି ଆପଣାକୁ ଲୁଚାଇ ପାରେ?
କି କେହି ଆପଣଙ୍କୁ ଲୁଚାଇ ପାରିବ? ପ୍ରଭୁ ଧନ୍ୟବାଦ ଦେବା। Hallelujah, hallelujah. ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁର, ବିଲେଇ ଏମାନେ ରାତି ବେଳେ ଦେଖିପାରିବାର ନାଇଟ୍ ଭିଜନ ଲେନ୍ସ ଥାଏ ସେମାନଙ୍କର, ହଁ କି ନାହିଁ? ଗ୍ରୀନ୍ କଲରରେ ଦେଖାଯାଏ। ଆମର ବେଳେବେଳେ ମୋବାଇଲରେ ବି ସେ ଅପସନ୍ ଦେଇଥାନ୍ତି, ନାଇଟ୍ ଭିଜନ ଦିଅନ୍ତି, ଗ୍ରୀନ୍ କଲରରେ ଦେଖାଯାଏ, ହଁ କି ନାହିଁ? ହଁ, ଆମକୁ ଦେଇନାହାନ୍ତି ପରମେଶ୍ୱର ରାତି ବେଳେ ଦେଖିବା ପାଇଁ। କାହିଁକି? କାହିଁକି? ବେଶୀ ନାଟକ କରି ଭୁଲ ନାହିଁ, ଶୋଇପଡ଼ ବୋଲି। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆମର କାମ ରାତିରେ ବୁଲିବାଟା ନାହିଁ, ସେଥିପାଇଁ ପ୍ରଭୁ ଆମକୁ ଦେଇ।
ହାଲେଲୁୟା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ଚକ୍ଷୁ ବିଷୟରେ ପ୍ରକାଶିତ ବାକ୍ୟ କହେ, ଅଗ୍ନି ଶିଖା ସଦୃଶ୍ୟ ପ୍ରଜ୍ୱଳିତ ଚକ୍ଷୁ ତାଙ୍କର, ଅନ୍ଧାର ଭିତରେ ବି ଟର୍ଚ୍ଚ ମାରିଲା ଭଳି ଦେଖିପାରିବେ। Praise the Lord. Hallelujah, hallelujah. ତୁମ ଅନ୍ତଃକରଣରେ, ତୁମ ବିବେକରେ ତୁମର ସକଳ ପାପ ଯେତିକି ରେକର୍ଡ ହେଇଛି, ସବୁ ଦେଖିପାରିବେ ସେ। ରାଜା ଦାଉଦ ଯେତେବେଳେ ପାପ କଲେ, ସେ ଭାବିଲେ କେହି ଦେଖି ନାହାନ୍ତି। ସକାଳକୁ ନାଥନ ଭବିଷ୍ୟତ ବକ୍ତା ଆସିଲେ, ହାଇ ବୋଲେ, "ହାଇ ସାର୍, क्या हुआ? ऐसे आ गए। ଏ ଚା ଆଣ ଆଜ୍ଞା ପାଇଁ, ଚିକେନ କୁଛ କର ରେ ତୁ ଚିକେନ ଚା ବେଶୀ କଥା କହୁନା। କଣ କଲ ରାତିରେ ସେଟା କୁହ। କଣ ପ୍ରେୟର କରୁଥିଲି, ଗୀତ ଶିଖ ଶୁଣୁଥିଲି। ହଁ, ତାର ସାଇଡ ଫୋଲ୍ଡରରେ କଣ କଣ ଅଛି ମୁଁ ଜାଣିନି କି? ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଗୀତ ଫୋଲ୍ଡର ସାଇଡ ସିନେମା ଫୋଲ୍ଡର ଅଛି ଗୋଟେ, ସେଟା ଦେଖିନାହିଁ କି? ମୁଁ ଜାଣିନି କି? ହଁ, ନାଇଁ କି? ହଁ, ଯୀଶୁଙ୍କର ବାକ୍ୟର ଫୋଲ୍ଡର ଗୋଟେ ଥିବ, ଭିଡ଼ିଓ ଫୋଲ୍ଡର, ତା ତଳେ ସବୁ ପ୍ରକାର ଅଶ୍ଳୀଳ ଫୋଲ୍ଡର ଥିବ, ମୁଁ ଦେଖିନାହିଁ କି? ଆପଣ କେମିତି ଜାଣିଛନ୍ତି? ମୁଁ କଣ କି ଜାଣିବି? ମୁଁ ବି ମଣିଷ। ଦେଖିବା ପରମେଶ୍ୱର ଜଣେ ଅଛନ୍ତି। ପାଶୋରି ଗଲ ଭାଇ ତମେ। ତାଙ୍କେ କେମିତି ଦେଖିଲେ? ତାଙ୍କେ କେମିତି ଦେଖିଲେ ବୋଲୁଛ? ହଁ, ଦିନ ରାତି କଣ ପ୍ରାର୍ଥନା କରୁଥାଅ କୁହ? ପ୍ରଭୁ ମୋ ସାଙ୍ଗରେ ରହ, ମତେ ଛାଡ଼ ନାହିଁ, ମୋ ସାଙ୍ଗରେ ରହ, ମୋ ସାଙ୍ଗରେ ରହ ବୋଲେ। ଏମିତି ଅଧର୍ମ କର୍ମ କଲା ବେଳକୁ ସେ ସାଙ୍ଗରେ ନଥିବେ କି? ଭୁଲିଗଲେ ଆଜ୍ଞା। ସେଥିପାଇଁ ସେ ଗୀତ ସଂହିତାରେ କହନ୍ତି, ତୁମ୍ଭ ଦୃଷ୍ଟି ସମ୍ମୁଖରେ ଏଇ ସବୁ ନୀଚ କର୍ମ କଲି ପ୍ରଭୁ। ବୁଝିଲେ? କାହା ଦୃଷ୍ଟି ଗୋଚରରେ? ଓଡ଼ିଆରେ ଟିକେ ଅଲଗା ଅଛି, ତେଲୁଗୁରେ నీ ଦୃଷ୍ଟି ଏదుట, ବିଫୋର your eyes, ଏଇ ଦୁଷ୍କର୍ମ କଲି ପ୍ରଭୁ ବୋଲି ଛାତି ପିଟି, ମୁଁ ତୁମ ସାଙ୍ଗରେ ଥିଲ, ମୁଁ ଜାଣିପାରିଲି ନାହିଁ ପ୍ରଭୁ। ଗୋଲିଆତ ପାଖରେ ଯୁଦ୍ଧ କଲା ବେଳକୁ ସାଙ୍ଗରେ ଥିଲ, ଫଲସ୍ତୀୟ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲା ବେଳକୁ ସାଙ୍ଗରେ ଥିଲ, ସେ ଅଦୁଲ୍ଲାମ ଗୁମ୍ଫାରେ ପ୍ରାର୍ଥନା କଲା ବେଳକୁ ସାଙ୍ଗରେ ଥିଲ, ସାଉଲ ମତେ ମାରିବାକୁ ଆସିଲା ବେଳେ ସାଙ୍ଗରେ ଥିଲ, ଏଇ କାମ କଲା ବେଳେ ନଥିବ କି ପ୍ରଭୁ? ମୁଁ ବିଲକୁଲ କେମିତି ବୁଝିପାରିଲିନି ଏ କଥା। ଆରେ ରେ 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 ବୋଲି ଗୋଡ଼ ଧରି ଗୋଟେ କଥା କହିଲେ, ମୋ ରାଜ୍ୟ ମୋଠୁ ପଳାଅ, ମୁଁ ଚିନ୍ତା କରିବି ନାହିଁ ପ୍ରଭୁ। ମୋର ପରିବାର ମତେ ଛାଡ଼ିକି ପଳାଅ, ମୁଁ ଚିନ୍ତା କରିବି ନାହିଁ ପ୍ରଭୁ। ଏ ମୋର ଶକ୍ତି, ମୋର ବୀରତ୍ୱ, ଏ ପରାକ୍ରମ ମତେ ଛାଡ଼ିଯାଅ, ମୁଁ ଚିନ୍ତା କରିବି ନାହିଁ। କିନ୍ତୁ ତୁମର ଗୋଡ଼ ଧରୁଛି, ତୁମ୍ଭର ପବିତ୍ର ଆତ୍ମା ମତେ ନିଅ ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଷୟ ଏଇଟା। ଯେଉଁଦିନ ପବିତ୍ର ଆତ୍ମା ଛାଡ଼ିଦେଲେ ଭ୍ରଷ୍ଟ ହେଇଯିବ ପ୍ରିୟମାନେ। ପାପ ବିଷୟର, ଧାର୍ମିକତା ବିଷୟର, ବିଚାର ବିଷୟର ଆଉ ପ୍ରମାଣ ଦେଖାଇବା ଲୋକ କିଏ ନଥିବେ ତୁମ ପାଖରେ। ଆଉ ସେଇଦିନଠୁ ସବୁ ପାପକୁ ତୁମେ ଧାର୍ମିକ ବୋଲି ଭାବୁଥିବ। ଏଇଟା ବି ଚଳିବ ଆଜ୍ଞା, କିଏ ମନା କଲା? ଏଥିପାଇଁ ନଷ୍ଟ ହେଉଛନ୍ତି ସେବକମାନେ, ପାଷ୍ଟର ମାନେ, ସ୍ପିକର ମାନେ, ବିଶ୍ୱାସୀ ମାନେ, ମଣ୍ଡଳୀ ଗୁଡ଼ିକ। ପବିତ୍ର ଆତ୍ମା ନାହିଁ, ହରାଇ ଦେଲେ। ସାବଧାନ, ପରମେଶ୍ୱର ସବୁଠି ଥାନ୍ତି। ହାଲେଲୁୟା। ସବୁ ଦେଖନ୍ତି। ହାଲେଲୁୟା। ତାଙ୍କ ଆଖି ଦୃଷ୍ଟି ଗୋଚରରୁ ଲୁଚି ପାରିବ ନାହିଁ। ହାଲେଲୁୟା। ସେ କ୍ଷମା କରିପାରିବେ, ତାଙ୍କୁ ଗୋଡ଼ ଧର। ସେ ଦଣ୍ଡ ଦେବାକୁ ଆରମ୍ଭ କଲେ ଆଉ ରକ୍ଷା କିଏ ବି କରିପାରିବେ ନାହିଁ। କେମିତି କ'ଣ ସନ୍ଧ୍ୟାରେ କହିବି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Joke ଲାଗିଛି ପରମେଶ୍ୱର ବୋଲଲେ, ମଜା ଲାଗିଛି ପରମେଶ୍ୱର ବୋଲଲେ, ନାଇଁ ସବୁ ପାପ କରିଦେବାର, ଏମିତି ଗାଲ ଟିକେ ମାରିଦେଲେ, ଗାଲ ଟିକେ ଏମିତି ଏମିତି ମାରିଦେଲେ, ଚପଲ ଖୋଲି ଦେଇକି, ନାଇଁ କି? ମନ୍ଦିର ପାଖରେ ଲୋକମାନେ ମାରିଥାନ୍ତେ, ନାଇଁ କି? ଚପଲ ଖୋଲି ଦେଇକି ଗାଲ ଏମିତି ଏମିତି ମାରିଦେଲେ କ୍ଷମା କରିଦେବ ଭାବୁଛନ୍ତି। ନାଇଁ, ନହେଲେ ଚାନ୍ଦା ପେଡ଼ିରେ ଗୋଟେ 10,000 ପକାଇଦେଲେ ଛାଡ଼ିଦେବ। ପରମେଶ୍ୱର କଣ ଲାଞ୍ଚ ଖାଇବା ଲୋକ ଭାବୁଛ କି? ହଁ, ଚିହ୍ନି ନାହାନ୍ତି ଆଜ୍ଞା। ସମସ୍ୟା ଏହା, ଖ୍ରୀଷ୍ଟିଆନ ମାନେ ଚିହ୍ନି ନାହାନ୍ତି ପ୍ରଭୁଙ୍କୁ। ତାଙ୍କ ପ୍ରେମ ବିଷୟରେ ଯେମିତି ପ୍ରଚାରିତ ହେଉଛି, ତାଙ୍କ କ୍ରୋଧ ବିଷୟରେ ସେତିକି ପରିମାଣରେ ପ୍ରଚାରିତ ହେଇନାହିଁ। ତେଣୁକରି ବ୍ୟାଲେନ୍ସ କରିପାରୁନାହାନ୍ତି ଲୋକମାନେ, ଭ୍ରଷ୍ଟ ହେଇଯିବେ। ଜାଗ୍ରତ ସନ୍ଧ୍ୟାରେ କହିବି କେମିତି ଆମ ପରମେଶ୍ୱର, କଣ ତାଙ୍କରି ଗୁଣ। ଶୈତାନ କିଛି ନାହିଁ, ତାର ଭୂତ ମାନେ କିଛି ନାହିଁ ଡରିବାକୁ ଆଜ୍ଞା। ସେମାନେ ଓଲଟା ଡରନ୍ତି ପରମେଶ୍ୱରଙ୍କୁ। ଆଉ ଯେଉଁ ଭୂତମାନଙ୍କୁ ଆମେ ଡରୁ, ସେଥିରୁ ଅଧା ବି ପରମେଶ୍ୱରଙ୍କୁ ଡରି ନଥାଉ ଆମେ, କାରଣ ସେତିକି ଶସ୍ତା ପଡ଼ିଯାଇଛନ୍ତି ଆମର ପାଇଁ। ନା ନା ନା, ସେମିତି ନ ହେଉ, ସେମିତି ନ ହେଉ। ଆମର ଭୟ, ଆମର ଭକ୍ତି ଆଜ୍ଞା। ଭକ୍ତିର କଥା କେତେ ଲେଖା ଅଛି ଓଡ଼ିଆ ବାଇବେଲରେ ମତେ ତ ଜଣା ନାହିଁ, ଛାଡ଼। ଭୟ କରିବାକୁ ଅଧିକ ଲେଖା ହେଇଛି ବାଇବେଲରେ।
ସଦାପ୍ରଭୁଙ୍କ ବିଷୟକ ଭୟ ହିଁ ଜ୍ଞାନର ଆରମ୍ଭ। ମାନେ କଣ ଜାଣିଛନ୍ତି? ଯଦି ଲୋକମାନେ ପରମେଶ୍ୱରଙ୍କୁ ଭୟ କରୁଛନ୍ତି, ପ୍ରଭୁ କହୁଛନ୍ତି, ବହୁତ समझदार हो गया ତୁ, ହଁ, ବହୁତ समझदार ହେଇଗଲ। ଆରେ ଡରୁଛି ମତେ। ହଁ ପ୍ରଭୁ, ମୁଁ ଡରୁଛି। ପ୍ରଭୁ କହିଲେ, ବହୁତ समझदारी की बात है ये, ବହୁତ ବୁଦ୍ଧିର କଥା ଏଇଟା, ବହୁତ ବୁଦ୍ଧିର କଥା, ଜ୍ଞାନର କାମ କରୁଛ ତୁମେ। ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନେ ବହୁତ ଜ୍ଞାନୀ ଅଟନ୍ତି ବୋଲି ବାଇବେଲ କହେ। ପ୍ରାର୍ଥନା କରିବା। ମହାପବିତ୍ର ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟରେ। ପ୍ରଭୁ, ଅଳ୍ପ ସମୟ ହେଲେ ମଧ୍ୟ ତୋର ବାକ୍ୟର କିଛିଟା ଗଭୀର ବିଷୟ ଶୁଣିବା ପାଇଁ ସାହାଯ୍ୟ କଲ। ହଁ ପ୍ରଭୁ, ତୁମର ବାକ୍ୟ ଦୁର୍ଲଭ ଅଟେ ପ୍ରଭୁ। ଅନେକ ସଭା ସମିତି ଥାଉ, କିନ୍ତୁ ପରମେଶ୍ୱରଙ୍କର ଜୀବନ୍ତ ଶକ୍ତିଯୁକ୍ତ କାଳ ଅନୁକ୍ରମେ କାଳ ଅନୁଯାୟୀ ବାକ୍ୟ ମିଳିବା ଦୁର୍ଲଭ ହେଇଗଲା, କମିଗଲା। ପ୍ରଭୁ, ଚିହ୍ନିବାର ବିବେଚନା ପ୍ରଦାନ କର କି କୋଉ କଥା ପରମେଶ୍ୱର କହୁଛନ୍ତି, କୋଉ କଥା ମଣିଷ ନିଜର ଜ୍ଞାନ ଦ୍ୱାରା କହୁଛି, ଚିହ୍ନିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ଭକତି କରିବାକୁ କମ, ଆମକୁ ତୁମ ସାକ୍ଷାତରେ ଭୟ କରିବାକୁ ଅଧିକ ତୁମେ ଶିଖାଇଥାଉ। ବାଇବେଲରେ ଭୟ କରିବାକୁ ଶିଖାଅ, ଜଣାଅ। ପ୍ରଭୁ, ତୁମେ ଦୟା କର, ଆତ୍ମାଙ୍କର ଚାଳନା ଚେତନା ପ୍ରଦାନ କର। ତୁମ ହସ୍ତରେ ପଡ଼ିବା କେଡ଼େ ଭୟଙ୍କର, ଆମକୁ ଜାଣିବାକୁ ତୁମେ ସାହାଯ୍ୟ କର। ଉପରଓଳି ସେସନ ପାଇଁ ଆମମାନଙ୍କୁ ପ୍ରସ୍ତୁତ କର। ତୁମ ହସ୍ତରେ ସମସ୍ତ ବିଷୟ ସମର୍ପଣ କରୁଛି, ଗୌରବ ପାଅ। ଧନ୍ୟବାଦ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।